ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ସାର୍ ଓଡ଼ିଆ ଟ୍ୟୁସନ୍ ଫ୍ୟାମିଲିକୁ। ଯଦି ଭଏସ୍ ପହଞ୍ଚି ପାରୁଛି, ୟେସ୍ ଲେଖିଦିଅ ଫଟାଫଟ। ଯଦି ଭଏସ୍ ପହଞ୍ଚି ପାରୁଛି, ଯଦି ପିକ୍ଚର ଭିଜିବୁଲ୍, ତାହେଲେ ୟେସ୍ ଲେଖିଦିଅ ଫଟାଫଟ। ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଓକେ, ଠିକ ଅଛି। ଆକ୍ଚୁଆଲି ଟିକେ ଲେଟ୍ ହେଲା, କ'ଣ ପାଇଁ ନା ଟିକେ ସବୁବେଳେ ତ ଲେଟ୍ ହେଉଛି। ସୌଭାଙ୍ଗିନୀ ସାହୁ, ତମେ ବୋଧେ ବହୁତ ଜଲ୍ଦି ପଳେଇ ଆଇଛ, ସେଇଥିପାଇଁ ବ୍ୟତିବ୍ୟସ୍ତ ହେଇଯାଇଛ। ଠିକ ଅଛି, ଓକେ, ଠିକ ଅଛି। ଆଜି ଟିକେ ମୁଁ ବ୍ରାଇଟନେସଟା ଟିକେ ଆକ୍ଚୁଆଲି କମଉଥିଲି, ତ ସେଥିରେ ଆଉ ଟିକେ ବି କରିବାର ଅଛି। ଟିକେ ଫେସ୍ ପୁରା ମୋର ମୁଁ କମେଇକି ପୁରା ଏଟାକୁ ଇଏ କରାହେଇଛି। ଓକେ, ଆଶା କରୁଛି ତୁମମାନଙ୍କୁ ପୁରା ପିକ୍ଚର ଭିଜିବୁଲ ହଉଥିବ। ଆଜି ଆମେ ଷ୍ଟାର୍ଟ କରିବା କ'ଣ ନା, ଆଜି ଆମେ ପଢିବା ଇଂଲିଶ ଗ୍ରାମାର ପୁରା ବେସିକରୁ ଆମେ ପଢିବା, ହେଲା। ଓକେ, କ୍ଲାସ 1 ରୁ ପଢିବା ପୁରା। ଯୋଉଟା ହଉଛି ମୁଁ ଷ୍ଟାର୍ଟ କରୁଛି ଆଜି ବେସିକ ଇଂଲିଶ ଗ୍ରାମାର ଯୋଉ ସିରିଜ, ସେଟାକୁ ପୁରା କଭର କରିବେ ସମସ୍ତେ ଶେଷ ଯାଏ। ଇଂଲିଶ ଗ୍ରାମାର, ବେସିକ ଇଂଲିଶ ଗ୍ରାମାରରେ ଆମେ ପଢିବା ଫାଷ୍ଟ ସେଣ୍ଟେନ୍ସରୁ ପଢିବା, ଠିକ ଅଛି। ଓକେ, ଆମେ କୋଉଠି ପଢିବା ନା ପୁରା ସେଣ୍ଟେନ୍ସରୁ ପଢିବା, ଠିକ ଅଛି। ସେଣ୍ଟେନ୍ସରୁ ପଢିବା, ତା ସହିତ ଆମେ ପଢିବା ନେକ୍ସଟ କ୍ଲାସରେ ପଢିବା ଭର୍ବସ ପଢିବା। ଆଜି ପୁରା ସେଣ୍ଟେନ୍ସଟା ଆଉ ସବଜେକ୍ଟ ପ୍ରେଡିକେଟକୁ ପୁରା ସାରିବା, ହେଲା। ଓକେ, ଠିକ ଅଛି। ତାପରେ ପଢିବା ଆମେ ଟେନ୍ସ, ଟେନ୍ସ ପରେ ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ, ତାପରେ ପାସିଭ ଭଏସ, ଆକ୍ଟିଭ ଭଏସ, ତାପରେ ପାର୍ଟସ ଅଫ ସ୍ପିଚ, ଏଗୁଡ଼ା ସବୁ ପଢିବା। ମୁଁ ଯୋଉଟା ବି ବେସିକରୁ କରଉଛି, ଟ୍ରାଏ କର ସବୁଗୁଡ଼ା କଭର କରିବା ପାଇଁ। ତ ଦେଖିବ ତୁମମାନଙ୍କର ପୁରା କନଫିଡେନ୍ସ ଆସିଯିବ, ପ୍ରାୟତଃ ତୁମେ ସବୁଗୁଡ଼ା କରିପାରିବ, ହେଲା। ଓକେ, ଠିକ ଅଛି। ତ ମୁଁ ଆରମ୍ଭରୁ ସମସ୍ତେ ଭଏସ ଆଉ ପିକ୍ଚର ଯଦି ୟେସ୍ ଲେଖିଦିଅ, ଆମେ ଷ୍ଟାର୍ଟ କରିବା। ଆଉ ଥରେ କରିଦେବି କୁମୁଦିନୀ ରାଉତ, ଆଉ ଥରେ କରିଦେବି, କିଛି ଅସୁବିଧା ନାହିଁ, ଠିକ ଅଛି। ଓକେ, ବହୁତ ବଢିଆ, ଠିକ ଅଛି, ଠିକ ଅଛି। ପିକ୍ଚର, ହଁ, କାହାର କିଛି ଡାଉଟ? ଠିକ ଅଛି, ଓକେ, ଓକେ, ବହୁତ ବଢିଆ, ଭଲ ଭଲ। ସାଧନା ରାଣୀ ପାଢୀ, ଭଲ। ଆଜି ବି ଆମର OAVS class ବି ହେଇଥିଲା ଆଜି, OAVS class recorded. ସମସ୍ତେ କହିବ OAVS ର କ୍ଲାସ କେମିତି ଲାଗିଲା, ଠିକ ଅଛି। ଓକେ, ତ ଦେଖ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ହଉଛି କୋଉଠୁ ନା ଭର୍ବ ନୁହେଁ, ଆମେ ଫାର୍ଷ୍ଟ ଷ୍ଟାର୍ଟ କରିବା ସେଣ୍ଟେନ୍ସରୁ, ଠିକ ଅଛି। ବେସିକ ହଉଛି ସେଣ୍ଟେନ୍ସ। ତମେ ଯେମିତି ଆମେ ବାକ୍ୟରୁ ଷ୍ଟାର୍ଟ କଲେ ଓଡ଼ିଆ ଗ୍ରାମାର, ଠିକ ସେଇଭଳିଆ ଆଜି ଷ୍ଟାର୍ଟ କରିବା ଆମେ ସେଣ୍ଟେନ୍ସରୁ, ହେଲା। ଓକେ, ସେଣ୍ଟେନ୍ସେସ୍ ମାନେ କ'ଣ? ମାନେ ହଉଛି ଗ୍ରୁପ ଅଫ ୱାର୍ଡସ୍। ତୁମେ ଯାହାକୁ ବି ଏଇଟା ବି ଜାଣିଛ, ବେସିକ, ଏଗୁଡ଼ା ସବୁ ବେସିକ ଜିନିଷ ଯୋଉଟା କି ତୁମେ ଆରମ୍ଭରୁ ଜାଣିଥିବ। ସେଣ୍ଟେନ୍ସ ମାନେ କ'ଣ ନା ଯୋଉଟା ହଉଛି ଗ୍ରୁପ ଅଫ ୱାର୍ଡସ୍। ଯେତେବେଳେ ୱାର୍ଡ ଗୁଡା ମିଶିଯାଏ, ସେଇ ୱାର୍ଡ ଗୁଡା ମିଶିକି ଯେତେବେଳେ ଗୋଟେ ମିନିଂଫୁଲ, ଗୋଟେ ମିନିଂକୁ ବୁଝାଏ, ମିନିଂଫୁଲ ଯେତେବେଳେ ଗୋଟେ ଥଟଫୁଲ ଗୋଟେ ସେଣ୍ଟେନ୍ସ, ସେଇଟାକୁ କୁହାଯାଏ କ'ଣ ନା ସେଣ୍ଟେନ୍ସ, ହେଲା। ଓକେ, ମାନେ ଗୋଟେ ଭାବ ପ୍ରକାଶ କରେ, ହେଲା। ଓକେ, ଏକ୍ସପ୍ରେସ କରେ, ମିନିଂର ଗୋଟେ ଏକ୍ସପ୍ରେସ କରେ ବା ଗୋଟେ ଥଟକୁ ଏକ୍ସପ୍ରେସ କରେ, ସେତେବେଳେ କ'ଣ କୁହାଯାଏ ନା ସେଣ୍ଟେନ୍ସ କୁହାଯାଏ, ହେଲା। ଓକେ, ଯୋଉଟା ହେଲା ଗ୍ରୁପ ଅଫ ୱାର୍ଡସ୍, ହେଲା। I am a boy, ଯେମିତି ବେସିକ, ଏଗୁଡ଼ା ମୁଁ କିଛି କହିବା ବି ଦରକାର ନାହିଁ, କାରଣ ତମେ ସବୁ ଛୋଟ ଛୁଆ ନୁହଁ, ବଡ ଛୁଆ, ତଥାପି ମୁଁ କହୁଛି, ହେଲା। ଓକେ, I ହେଲା ଗୋଟେ ୱାର୍ଡ, ଆମ୍ ହେଲା ଗୋଟେ ୱାର୍ଡ, ଏ ହେଲା ଗୋଟେ ୱାର୍ଡ, ବୟ ହେଲା ଗୋଟେ ୱାର୍ଡ। ଏଇ ୱାର୍ଡ ଗୁଡା ଯେତେବେଳେ ସବୁ ମିଶିଯାଏ, ସେଇଟାକୁ କ'ଣ କୁହାଯାଏ? ଏଟା ବୁଝଉଛି, ଗୋଟେ ଜିନିଷକୁ ବୁଝେଇଲା, ଗୋଟେ ମିନିଂ ଦେଲା, ଗୋଟେ ଭାବ ପ୍ରକାଶ କଲା, ଗୋଟେ ଅର୍ଥ ପ୍ରକାଶ କଲା, ସେଇଥିପାଇଁ ତାକୁ କୁହାଗଲା ସେଣ୍ଟେନ୍ସ, ଠିକ ଅଛି। ଓକେ, ଆମେ ଯଦି ଦେଖିବା ସେଣ୍ଟେନ୍ସ, ସେଣ୍ଟେନ୍ସ ହଉଛି କେତେ ପ୍ରକାର ନା declarative sentence, interrogative sentence, imperative sentence, optative sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବହୁତ ପିଲା ଏଠି ଭାବୁଥିବେ ଆମେ କ'ଣ ସେଣ୍ଟେନ୍ସ ଆମକୁ ପଢଉଛନ୍ତି, ଏଗୁଡ଼ା ପରୀକ୍ଷାରେ ଆସେ କି ନାହିଁ। ତମେ ଯଦି ସେଣ୍ଟେନ୍ସଟା ହେଲା କ'ଣ, ସେଣ୍ଟେନ୍ସ, ସବଜେକ୍ଟ ପ୍ରେଡିକେଟ ଆଉ ଯୋଉଟା ହଉଛି ଟେନ୍ସ, ଯୋଉଟାକୁ କୁହାଯାଏ ଭର୍ବସ ବୋଲି କୁହାଯାଏ। ଏତିକି ଯଦି ତମେ ନ ଜାଣିବ, ତାହେଲେ ତମେ ଇଂଲିଶ ଗ୍ରାମାର ଯେତେ ଭିତରକୁ ଯାଅ କିଛି ବି ଜାଣିପାରିବନି। ଆଜି ଏଇ କ୍ଲାସଟା ଆମେ କରୁଛନ୍ତି, ଟିକେ ସମୟ ପରେ ମୁଁ କୋଶ୍ଚିନ୍ସ ଦେବି, ଦେଖିବ କୋଶ୍ଚିନ୍ସ ତମେ କେଉଁ ଭଳିଆ କୋଶ୍ଚିନ୍ସଟା ତମେ ଫିଲ୍ କରିବ ମୁଁ କ'ଣ ପାଇଁ ଏଇ କ୍ଲାସଟା କଲି ବୋଲି, ହେଲା। ଓକେ, ଦେଖ ଡିକ୍ଲାରେଟିଭ ସେଣ୍ଟେନ୍ସ ମାନେ କ'ଣ ତମେ ଜାଣିଛ। ଡିକ୍ଲାରେଟିଭ ଯେତେବେଳେ ଗୋଟେ ବ୍ୟକ୍ତି ଯେତେବେଳେ ଡିକ୍ଲାର କରୁଛି, ଗୋଟେ ଷ୍ଟେଟମେଣ୍ଟ ଦେଇ ଦଉଛି, ହେଲା। ଓକେ, ସେତେବେଳେ କ'ଣ ସେଇଟାକୁ କୁହାଯାଉଛି ନା ଡିକ୍ଲାରେଟିଭ ସେଣ୍ଟେନ୍ସ। ଯେକୌଣସି ସେଣ୍ଟେନ୍ସ ହେଲା, ମୁଁ ଯଦି କହିଦେବି, ହେଲା, okay, we are reading now, ହେଲା, we are studying now, ଠିକ ଅଛି। He is going, ଠିକ ଅଛି। She is sleeping, ଏଗୁଡ଼ା ସବୁ ହଉଛି ସେଣ୍ଟେନ୍ସ। କଣ ସେଣ୍ଟେନ୍ସ ନା ଡିକ୍ଲାରେଟିଭ ସେଣ୍ଟେନ୍ସ। ଏ ଗୋଟେ ଅର୍ଥକୁ ବୁଝାଉଛି, ହେଲା, ଓକେ, ବା ଗୋଟେ ଷ୍ଟେଟମେଣ୍ଟକୁ ବୁଝାଉଛି, ସେଥିପାଇଁ ତାକୁ କୁହାଗଲା ଡିକ୍ଲାରେଟିଭ ସେଣ୍ଟେନ୍ସ। ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଦି ଭାଗରେ ବିଭକ୍ତ କରାଯାଏ, ହେଲା। ଗୋଟେ ହେଲା ଆଫର୍ମେଟିଭ, ଆଉ ଗୋଟେ ହଉଛି ନେଗେଟିଭ। ଆମେ ଯେତେବେଳେ ଡିକ୍ଲାରେଟିଭ ସେଣ୍ଟେନ୍ସ କହୁଛନ୍ତି, ସେତେବେଳେ କହୁଛନ୍ତି, ସପୋଜ ମୁଁ ଏନି କହିଲି, ହେଲା, ଓକେ, I have money, ଠିକ ଅଛି, ମୋ ପାଖରେ ପଇସା ଅଛି, ଠିକ ଅଛି, ଏଟା ବି ଡିକ୍ଲାରେଟିଭ ସେଣ୍ଟେନ୍ସ। ମୁଁ ଯଦି କହିବି I have no money, ଠିକ ଅଛି, ତାହେଲେ ମୋ ପାଖରେ କଣ ପଇସା ନାହିଁ, ବୁଝିପାରୁଛ କି ନାହିଁ? Okay, I have no time, ମୁଁ କହିବି ଏଠି I have so much time, ଠିକ ଅଛି। ମୁଁ ଏଠି କହିବି I have no time, ମାନେ ମୋ ପାଖରେ ସମୟ ନାହିଁ। ତା ମାନେ କଣ? ତା ମାନେ ଏଠି ନୋ ବସୁଛି, ଯୋଉଟା ହେଲା ନେଗେଟିଭ ଅର୍ଥକୁ ବୁଝାଉଛି। ତେଣୁ ଡିକ୍ଲାରେଟିଭ ସେଣ୍ଟେନ୍ସଟା ଦି ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ହେଲା ଆଫର୍ମେଟିଭ ଆଉ ଗୋଟେ ହଉଛି ନେଗେଟିଭ, ଠିକ ଅଛି, ଓକେ। ଗୋଟେ ସେଣ୍ଟେନ୍ସଟା ଆଫର୍ମେଟିଭ ବୋଲି ଆମେ ଜାଣିପାରିବା, ଆସ୍ତିବାଚକ ଯୋଉଟାକୁ କୁହାଯାଏ। ଗୋଟେ ଯେକୌଣସି every affirmative sentence is a declarative sentence ଆମେ ଜାଣିପାରିବା। କିନ୍ତୁ ବହୁତ ପିଲା ଅଛନ୍ତି, ନେଗେଟିଭଟା ଡିକ୍ଲାରେଟିଭ ବୋଲି ଆମେ ଜାଣିନାହାନ୍ତି, ବହୁତ ପିଲା ଅଛନ୍ତି, ହେଲା, ଓକେ। ଆଜି ଜାଣ, ନେଗେଟିଭଟା ବି ହଉଛି କଣ ନା ଡିକ୍ଲାରେଟିଭ ସେଣ୍ଟେନ୍ସ, ଏଟା ଖାଲି ତାର ଗୋଟେ ପାର୍ଟ, ହେଲା। ନେଗେଟିଭ କେତେବେଳେ ଆମେ ଜାଣିବା? ଯେତେବେଳେ ନଟ୍ ଲାଗିଥିବ, ହେଲା। ମୁଁ ଗୋଟେ ସେଣ୍ଟେନ୍ସ କହିବି, ହେଲା, okay, you are not a good boy, ହେଲା, ଓକେ, not ଲାଗିଲା, ତାମାନେ ଆମେ ଜାଣିଲେ ଯେ ନଟ୍ ଲାଗିଛି ମାନେ ଏଟା ହେଲା ନେଗେଟିଭ। ମୁଁ ଯଦି କହିବି ନୋ ଲାଗିଲା, ତାହେଲେ ନେଗେଟିଭ। ମୁଁ ଯଦି କହିବି ନେଭର ଲାଗିଲା, ସେଟା ନେଗେଟିଭ, ଠିକ ଅଛି, ଓକେ। ଆହୁରି ବି ଦିଟା ଜିନିଷ ଅଛି ଯୋଉଟା ମନେ ରଖିଥ। ଗୋଟେ ହେଲା ହାର୍ଡଲି, ହେଲା, ହାର୍ଡଲି, ଆଉ ଗୋଟେ ହଉଛି ସେଲଡମ। ଏଇଟା ବି ପରୀକ୍ଷାରେ ପଡେ, ଡ୍ୟାସ୍ ଦେଇ ଦେଇଥିବ, ତମେ ଦେଖିବ, ମୁଁ କୋଶ୍ଚିନ୍ସ ତମକୁ ଦେଖେଇବି। ଗୋଟେ ଏଠି ଦେଇ ଦେଇଥିବ, ଠିକ ଅଛି, ତମକୁ ଦେଇ ଦେଇଥିବ ବ୍ରାକେଟରେ ନେଗେଟିଭ, ପଜିଟିଭ ଏମିତି ଦେଇ ଦେଇଥିବ। ତମେ ଆଜିଠୁ ମନେ ରଖ ଯେ ହାର୍ଡଲି ଯୋଉଠି ଲାଗିଥାଏ ସେଟା ହଉଛି ନେଗେଟିଭ, ହେଲା। I hardly go there, I hardly go to wine shop, ମୁଁ ମଦ ଦୋକାନକୁ ଯାଏ ହିଁ ନାହିଁ। I hardly go to କଣ ୱାଇନ୍ ସପ୍ ମାନେ I hard, ବହୁତ ପିଲା ଭାବନ୍ତି ମୁଁ ଟିକେ ଟିକେ ଯାଏ ବୋଲି, ନା, I hardly go to wine shop ମାନେ ମୁଁ ଟୋଟାଲି ମଦ ଦୋକାନକୁ ଯାଏ ହିଁ ନାହିଁ, ହେଲା, ଓକେ, ବୁଝିପାରୁଛ? ତମେ ଶୁଣିଥିବ ସେଲଡମ ର ଗୋଟେ ୱାର୍ଡ ଶୁଣିଥିବ, ଗୋଟେ ସେଣ୍ଟେନ୍ସ ଶୁଣିଥିବ, ହେଲା, ବାର୍କିଂ ଡଗ୍ ସେଲଡମ ବାଇଟ୍ସ, ଶୁଣିନ? ମାନେ ଭୋକିଲା କୁକୁର କାମୁଡେ କଣ ଟିକେ ଟିକେ କାମୁଡେ ନା, ସେଲଡମ୍ସ ବାଇଟ୍ ମାନେ କାମୁଡେ ହିଁ ନାହିଁ। ତେଣୁ ମନେ ରଖିଥିବ ଦିଟା ୱାର୍ଡ, ଗୋଟେ ହେଲା ହାର୍ଡଲି ଆଉ ଗୋଟେ ହଉଛି ସେଲଡମ, ମାନେ ହଉଛି ନେଭର, ମାନେ ହଉଛି ନଟ୍, ମାନେ ହଉଛି ନୋ। ଯୋଉଠି ଲାଗିଥିବ ସେଠି ୟୁଜ କରିବ। ଦେଖିବ, ମୁଁ ତମକୁ ଏକ୍ସାମ୍ପଲ ଦେଖେଇବି ଯୋଉଠି ତମେ ବୁଝିପାରିବ, ହେଲା, ଓକେ, ଠିକ ଅଛି। ଏଇ ଯେମିତି ଏକ୍ସାମ୍ପଲ ଦେଲି, ହେଲା, ଓକେ, ବୁଝିପାରୁଛ କି ନାହିଁ? ଓକେ, ଦେଇ ଦେଇଥିବ ଏଇ ଯେମିତି ଧର ଷ୍ଟୁଡେଣ୍ଟ ମାନେ ସିନେମା ହଲକୁ ଯିବା କଥା ନୁହେଁ, ମୁଁ ଦେଖେଇବି ସେ ଏକ୍ସାମ୍ପଲ, ହେଲା। ସେଠି ଲେଖିଦବ ହାର୍ଡଲି ଲେଖା ହେଇଥିବ ନା ଏମିତି ସବୁ ଅପସନ ଦେଇଥିବ, ତମେ ସେଇଠି ବୁଝିବ ଯେ ହାର୍ଡଲି ମାନେ ଟୋଟାଲ ଯିବା କଥା ହିଁ ନୁହଁ, ହେଲା, ଓକେ। ତେଣୁ ହାର୍ଡଲି, ସେଲଡମ ଯାଉଛି କାହା ଭିତରେ ନା ନେଗେଟିଭ ଭିତରେ। ତେଣୁ ଏତିକି କ୍ଲିୟର ହେଲା କି ନାହିଁ? ଓକେ, ବୁଝିପାରିଲ କି ନାହିଁ? ଆମେ ଏଇଟାକୁ ଆମେ ପଢୁଛନ୍ତି ଏବେ, ଏଇଟା ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ। କ୍ଲିୟର ହେଲା କି ନାହିଁ ଡିକ୍ଲାରେଟିଭ ସେଣ୍ଟେନ୍ସ? ଓକେ, ତାପରେ ଆଉ ଗୋଟେ ସେଣ୍ଟେନ୍ସକୁ ଯିବା ଆମେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ କଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉଛି ଯୋଉଟା କୋଶ୍ଚିନ୍ ପଚରାଯାଏ, ହେଲା। ଗୋଟେ କୋଶ୍ଚିନ୍ ପଚାରିବ, ସେଟାକୁ କୁହାଯାଏ ଇଣ୍ଟରୋଗେଟିଭ, ଯୋଉଥିରେ ଏଣ୍ଡ ଥାଏ କଣ ନା ଏଇ ଯୋଉ କୋଶ୍ଚିନ୍ ମାର୍କରେ ଥାଏ। ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସର ସବୁବେଳେ ଏଣ୍ଡଟା କଣ ଥାଏ ନା ଗୋଟେ ଡଟ୍ ରେ ଥାଏ। ବୁଝିପାରୁଛ? ତମେ ବୁଝିପାରୁଛ ନାଇଁ? କାହାର କିଛି ଡାଉଟ କି? ଓକେ, ଠିକ ଅଛି, ବହୁତ ବଢିଆ। ଭଏସ ଶୁଭୁନି କି? ନିବେଦିତା ସାହୁ କହୁଛନ୍ତି ଆପଣଙ୍କ ଭଏସର ଭଲ୍ୟୁମ କମାନ୍ତୁ, ଶୁଭୁନି। ମୋ କଥା ଶୁଭୁନି କି? ଶୁଭୁଛି ବୋଲି ମୁଁ ଭାବୁଛି। ଠିକ ଅଛି। ତ ଦେଖ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉଛି ଦି ପ୍ରକାର, କୋଶ୍ଚିନ୍ ମାର୍କ ଯୋଉଠି ଲାଗିଥିବ, ଗୋଟେ ହେଲା ୟେସ୍ ଅର୍ ନୋ, ଆଉ ଗୋଟେ ହଉଛି WH question. Yes or no ମାନେ, ୟେସ୍ ଅର୍ ନୋ ମାନେ, ୟେସ୍ ଅର୍ ନୋ ମାନେ ଦେଖ, ମୁଁ ଏଇଠି କହିଦଉଛି। ଧର ସପୋଜ ମୁଁ କହିବି, ହେଲା, ତୁମେ ଏଇନେ କଣ କରୁଥିଲ? ମୁଁ ଏଇ କ୍ଲାସ କଲା ପୂର୍ବରୁ ତମେ କଣ କରୁଥିଲ? ତମେ କହିବ, ସେଟା ମୁଁ ଯଦି କହିବି ତମକୁ, ତମେ କ୍ଲାସ କଲା ପୂର୍ବରୁ କଣ କରୁଥିଲ, ଠିକ ଅଛି, ଓକେ, କଣ କରୁଥିଲ, ତାମାନେ ସେଟା ହେଲା କୋଶ୍ଚିନ୍ ତମକୁ ପଚାରିଲି ମୁଁ, ତ ସେଇଟା ହେଇଗଲା କଣ ନା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, କୋଶ୍ଚିନ୍ ପଚାରିଲି। ତୁମେ ଟିଭି ଦେଖୁଥିଲ କି? ମୁଁ ଯଦି ପଚାରିବି ତମକୁ, ତୁମେ କ୍ଲାସ କଲା ପୂର୍ବରୁ କଣ କରୁଥିଲ? ତୁମେ ମୋବାଇଲ ଦେଖୁଥିଲ କି? ବୁଝିପାରୁଛ କି ନାହିଁ? ତ ସେତେବେଳେ ସେଇଟାକୁ କଣ କୁହାଯାଏ ନା ୟେସ୍ ଅର୍ ନୋ କୋଶ୍ଚିନ୍।
ହେଲା, okay, yes or no, yes or no। ଆଉ ଗୋଟେ ହଉଛି WH question. ତେଣୁ ଦେଖିବା ଆମେ ଡିଟେଲ୍ସ ରେ। ଦେଖ, WH question କଣ, ୟେସ୍ ଅର୍ ନୋ, ଆଉ ଗୋଟେ ହଉଛି କଣ ନା ଯୋଉଟା ହେଲା WH question. ଆମେ ଏଇଟାକୁ ଏବେ ଇଣ୍ଟରୋଗେଟିଭ ଟାକୁ ଦେଖ, ଠିକ ଅଛି? ଓକେ, ଇଣ୍ଟରୋଗେଟିଭ ଟାକୁ ଦେଖ। ମୁଁ ଏଇନେ କହିବି ଏଇଟା ତମେ ଯେକୌଣସି ଗ୍ରାମାରକୁ ଯାଅ, ଫାଷ୍ଟ ଇଣ୍ଟରୋଗେଟିଭ ଯଦି କ୍ଲିୟର ନୁହଁ, ପ୍ରଶ୍ନବାଚକ ଯଦି ବାକ୍ୟ ତମର ଯଦି କ୍ଲିୟର ନୁହଁ, ତାହେଲେ ତମେ ଆଗକୁ ଗଲେ ତମେ ବହୁତ ଜାଗାରେ ଅଟକିବ। ମୁଁ ଏଇନେ ତମକୁ ଦେଖେଇଦେବି, ଟିକେ ଦେଖ, ହେଲା? ଓକେ, ତୁମେ ଗୋଟେ ସେଣ୍ଟେନ୍ସକୁ ଇଣ୍ଟରୋଗେଟିଭ ଭାବରେ ଲେଖିବ କେମିତି? ଫାଷ୍ଟ କେମିତି ଲେଖିବ ଦେଖ। Do you read any newspaper? ତୁମେ କୌଣସି ନ୍ୟୁଜ ପେପର ପଢ କି? ସମାଜ, ଧରିତ୍ରୀ, ହେଲା, ସମ୍ବାଦ, ତୁମେ କୌଣସି ନ୍ୟୁଜ ପେପର ପଢ କି? Do you read any newspaper? କୋଶ୍ଚିନ୍ଟା କେମିତି ଫ୍ରେମ୍ ହଉଛି ଦେଖ, ହେଲା? ଗୋଟେ ସେଣ୍ଟେନ୍ସଟା କେମିତି ଗୋଟେ ତିଆରି ହୁଏ ଫାଷ୍ଟ ଦେଖ, ହେଲା? ମୁଁ ଏଇନେ କହିବି ଏଇ ଯୋଉ ପେନ୍ଟା ଇଜ, ସେଇ ଯୋଉ ପେନ୍ଟା, is that your pen? ହେଲା, କିମ୍ବା is this your pen? ମାନେ କଣ ଏଇଠି ଆସୁଛି ଦେଖ, is that ବା this your pain, ଯାହା ବି ଲେଖିପାରିବ। Will you pass RST preliminary? ହେଲା, okay, will you pass RST preliminary? ଏଗୁଡା କଣ? ଏଗୁଡା ହେଲା yes or no type sentence. ଏଟା କୋଉ ଟାଇପ ର ନା ତମେ କହିଦବ yes or no, yes or no ରେ କାମ ଖତମ। ତ ଏଇଟାକୁ ତମେ ଯେତେବେଳେ ବନଉଛ, ସେତେବେଳେ କେମିତି ବନେଇବ ଫାଷ୍ଟ ଦେଖ। ତାର ଏଇ ଯୋଉ ସେଣ୍ଟେନ୍ସଟା ତମେ ବନଉଛ, ସବୁବେଳେ ମନେ ରଖିଥିବ ଏଇଟାକୁ କେମିତି ବନେଇବ। ଦେଖ, ସବୁବେଳେ ମନେ ରଖ, ଯେତେବେଳେ ବି ଆମେ ସେଣ୍ଟେନ୍ସଟାକୁ ବନଉଛନ୍ତି, ଫାଷ୍ଟ ହଉଛି କଣ ଆସେ ନା ୟେସ୍ ଅର୍ ନୋ ଟାଇପ ର କୋଶ୍ଚିନ୍ ରେ ଫାଷ୍ଟ ଆସିବ ଅକ୍ଜିଲାରୀ ଭର୍ବ, ହେଲା? କଣ ଆଗେ ଆସିବ ନା ଅକ୍ଜିଲାରୀ ଭର୍ବ। ତମେ କହିବ ନା ଅକ୍ଜିଲାରୀ ଭର୍ବ କଣ? ପଢେଇବି ଆଗକୁ। ଭର୍ବ ହଉଛି ଆମେ ଯଦି ଦେଖିବା କ୍ରିୟା, ହେଲା? ଓକେ, କ୍ରିୟା, ମୁଁ ଖାଉଛି, ମୁଁ ଯାଉଛି, ମୁଁ ଯଦି କଣ ହୁଏ, ମୁଁ ଯଦି ସବଜେକ୍ଟ ହୁଏ, ଖାଇବା, ଯାଇବା, ଶୋଇବା, ବୁଲିବା, ହସିବା, ଯିବା ଯୋଉଟାକୁ ହେଲା, ହସିବା, ଖେଳିବା, ନାଚିବା, ଯେତିକି ସବୁ ବା ଲାଗେ, ମୁଁ ଆଗରୁ କହିଥିଲି, ସେଗୁଡାକୁ ସବୁ କ୍ରିୟା କୁହାଯାଏ, ହେଲା? ଲେଖିବା, ମୁଁ ଏନେ ଲେଖୁଛି, ଏଟା ହେଲା ଗୋଟେ କାମ, ବୁଝିପାରୁଛ କି ନାହିଁ? ଓକେ, ତ କାମରେ ଦି ପ୍ରକାର ଥାଏ, ଗୋଟେ ହେଲା ଅକ୍ଜିଲାରୀ, ଏଟାକୁ ମୁଁ ପଢେଇବି ହେଲା? ଓକେ, ଏଇଠି ଟିକେ ଖାଲି କହିଦେଇଥାଏ, କାରଣ ସବୁ ପାଠଟା ସବୁ ସହିତ ଇଣ୍ଟରଲିଙ୍କଡ। କୋଉଟା ଆଗେ ଷ୍ଟାର୍ଟ କରିବ? ମୁଁ ଭାବିଥିଲି ଆଗେ ଭର୍ବଟା ଷ୍ଟାର୍ଟ କରିବି, କିନ୍ତୁ ମୁଁ ଭାବିଲି ଆଗେ ସେଣ୍ଟେନ୍ସଟା ଷ୍ଟାର୍ଟ କରେ, ଯୋଉଟା କି ତମକୁ ଇଜି ହବ। ଯେ ଦେଖିବା ଏଇ ଯୋଉ ଭର୍ବଟା, ଏଟାରେ ଗୋଟେ ହେଲା, ଗୋଟେ କୁହାଯାଏ ମେନ୍ ଭର୍ବ, ହେଲା, ଯୋଉଟା ମେନ୍, ଆଉ ଗୋଟେ ହଉଛି ଅକ୍ଜିଲାରୀ ଭର୍ବ। ମାନେ ଯିଏ ମେନ୍ ଭର୍ବକୁ ଯିଏ ହେଲ୍ପ କରେ, ତାକୁ କୁହାଯାଏ ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ବୋଲି କୁହାଯାଏ, ହେଲା? ଓକେ, ମୁଁ ଯଦି କହିବି ଗୋଇଂ, ହେଲା, ବା ଗୋ, ଗୋ ବା ଗୋଇଂ, ହେଲା, ମୁଁ ଯଦି କହିବି where you are going, ହେଲା, କ୍ୱେଶ୍ଚିନ୍, you are going, ଠିକ ଅଛି? ଓକେ, ତ you are going ରେ ଗୋଇଂ ଟା ହେଲା ମେନ୍ ଭର୍ବ, ତ ଆର୍ ଟା ହଉଛି କଣ? ଏଇ ଯୋଉ ଆକୁ ସେ ହେଲ୍ପ କରୁଛି, ଏଟା ବି ଗୋଟେ ଭାର୍ବ, ହେଲା? ଓକେ, ବୁଝିପାରୁଛ କି ନାଇଁ? ତ ଏଟା ହେଲା କଣ ନା ହେଲ୍ପିଂ ଭର୍ବ, ଠିକ ଅଛି? ବୁଝିପାରୁଛ ନାଇଁ? I am coming, I am coming, coming ଟା ଯଦି ହେଲା ଭର୍ବ, ହେଲା ଆସିବା, ତ ତାକୁ ମୁଁ ଆସୁଅଛି, ବୁଝିପାରୁଛ କି ନାଇଁ? ଓକେ, I am, ତ ଆମ୍ ଟା ହଉଛି କଣ? ହେଲ୍ପିଂ ଭର୍ବ। ତେଣୁ ମନେ ରଖିଥିବ, ଯେତେବେଳେ ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଯେତେବେଳେ ବନଉଛ, ସବୁବେଳେ ମନେ ରଖ, ଅକ୍ଜିଲାରୀ ଭର୍ବଟା ସବୁବେଳେ ଆଗେ ଆସେ, ହେଲା? ଓକେ, ଡୁ କେତେବେଳେ ଆସେ? ଡୁ କେତେବେଳେ ଆସେ? ଡୁ ଆସେ ପ୍ରେଜେଣ୍ଟ ଟେନ୍ସ ରେ ଆସେ। ଡଜ୍ କେତେବେଳେ ଆସେ? ଡଜ୍ ଆସେ ପ୍ରେଜେଣ୍ଟ ଟେନ୍ସ ରେ। ଡୁ ଆଉ ଡଜ୍ ଏଇ ଦିଟା ପ୍ରେଜେଣ୍ଟ ଟେନ୍ସ ରେ ଆସେ। ଯଦି ଏଠି ପାଷ୍ଟ ଥାନ୍ତା, ତାହେଲେ did ଆସିଥାନ୍ତା, ହେଲା? ଓକେ, ଏଇଟାକୁ ଚିହ୍ନ, ଏଇଟାକୁ ହିଁ ପିଲାମାନେ ଚିହ୍ନି ପାରନ୍ତି। ଡୁ କେତେବେଳେ ଆସିବ, ଡଜ୍ କେତେବେଳେ ଆସିବ? ଯେତେବେଳେ ଗୋଟେ ଭର୍ବରେ ଏସ୍ ଲାଗିଥିବ, ଏସ୍ ଏଇଠି ଯଦି ଲାଗିଥିବ, ତାହେଲେ ତମେ ଅକ୍ଜିଲାରୀ ଭର୍ବରେ ତାକୁ ଯଦି ଚେଞ୍ଜ କରିବ, ତାହେଲେ ସେଠି ଡଜ୍ ବସେଇବ, ହେଲା? ଓକେ, ବୁଝିପାରୁଛ କି ନାହିଁ? ଯଦି ତମେ ସି ଲାଗିଥିବ, ହି ଲାଗିଥିବ କିମ୍ବା ଯେକୌଣସି ଭର୍ବରେ ଏସ୍ ଲାଗିଥାଏ, ସବୁବେଳେ ମନେ ରଖିଥିବ, ଏଇଠି ଯଦି ଏସ୍ ଟେ ଥାନ୍ତା, ଏଇଠି ଆଗେ ଷ୍ଟାର୍ଟ ହେଇଥାନ୍ତା ଡଜ୍ ରେ, ବୁଝିପାରୁଛ କି ନାହିଁ? ଓକେ, ତ ଏଠି ଏସ୍ ନାହିଁ, ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ହେଲା? ମୁଁ ଦେଖେଇବି ଏଇନେ, ଦୁନିଆ ଇଏରେ ଦେଖେଇବି, ହେଲା? ଓକେ, ତ ଏଠି କଣ ହବ ନା do you read any newspaper? ତେଣୁ ଡୁ, ଡଜ୍, did ଏଗୁଡା ସବୁ ହଉଛି ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ। ସେମିତି ଦେଖ, is that your pen? Is ଆଗେ ଆସିଲା। Will you pass RST preliminary?
Will ଆଗେ ଆସିଲା। ତେଣୁ ସବୁବେଳେ ଯେତେବେଳେ ଗୋଟେ ସେଣ୍ଟେନ୍ସ ବନଉଛ କି ସେଣ୍ଟେନ୍ସ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ର ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ବନଉଛ, ୟେସ୍ ଅର୍ ନୋ ସେଣ୍ଟେନ୍ସ ବନଉଛ, ତ ଅକ୍ସିଲାରୀ ଭର୍ବକୁ ଆଗେ ଆଣିବ। ତାପରେ କଣ ଆଣିବ ନା ତାପରେ ଆଣିବ ସବଜେକ୍ଟକୁ। ଦେଖ, ଏଇଠି ସବଜେକ୍ଟ ହେଲା you subject. Subject ମାନେ କଣ ନା ଯିଏ ହଉଛି କର୍ତ୍ତା। ମୁଁ ଆମେ କହିବା ଏଇନେ ପାର୍ଟସ ଅଫ ସ୍ପିଚ କୁ ଯିବା। ମୁଁ ଏଇଟାକୁ କାହିଁକି ନା ଏଇଟା ତମେ ବେସିକ ଜାଣ, ଯୋଉଟା କି ଆଗକୁ ଗଲେ ତମେ ସେଟାକୁ କରିପାରିବ, ନହେଲେ କରିପାରିବନି, ହେଲା? ଓକେ। ତାପରେ ହଉଛି କଣ ନା ତାପରେ ହଉଛି ମେନ୍ ଭର୍ବକୁ ଆଣନ୍ତି, ମେନ୍ ଭର୍ବ। ତାପରେ ଯାହା ରହିଲା ଅବଜେକ୍ଟକୁ ଲେଖିଦିଅ, ଠିକ ଅଛି? ଏଠି ସେଇଭଳିଆ "Is that your pen?" ଜାଣିପାରୁଛ ନା? ଏଇଟା ଟୋଟାଲ ଉପରେ ରହିଗଲା, ଏଟା ହଉଛି ସବଜେକ୍ଟ ପୁରା ରହିଗଲା, ଆଉ ସେଣ୍ଟେନ୍ସରେ କିଛି ଦରକାର ହିଁ ନାହିଁ। ଏଠି ସେମିତି ଦେଖ, ଡୁ ଆସିଲା ଅକ୍ସିଲାରୀ ଭର୍ବ, ତାପରେ ସବଜେକ୍ଟ ଆସିଲା ୟୁ, ହେଲା? ତାପରେ ରିଡ୍ ଆସିଲା ମେନ୍ ଭର୍ବ, ତାପରେ ଆଉ ଯାହା ଲେଖା ହେଇଛି ସେଗୁଡାକୁ ଲେଖିଦିଅ। ତେଣୁ ମନେ ରଖିଥିବ, ସବୁବେଳେ ୟେସ୍ ଅର୍ ନୋ ଯେତେବେଳେ ବନଉଛ, ସବୁବେଳେ ଅକ୍ସିଲାରୀ ଭର୍ବକୁ ଆଗେ ଆଣିବ, ତାପରେ ସବଜେକ୍ଟକୁ ଆଣିବ। କିଛି ଲେଖି ଦିଅନ୍ତି ପିଲା, "Will pass URST exam?" ବୁଝିପାରୁଛ? "Do reading you any newspaper?" ଏମିତି ବି ପିଲା ଲେଖି ଦିଅନ୍ତି ନା। ସବୁବେଳେ ମନେ ରଖ, ଅକ୍ସିଲାରୀ ଭର୍ବ ପରେ ସବଜେକ୍ଟ ଆସେ, ଅକ୍ସିଲାରୀ ଭର୍ବ ପରେ ସବଜେକ୍ଟ ଆସିବ, ତାପରେ ଯାଇକି ଏଇ ଯୋଉ କଣ ଆସିବ ନା ମେନ୍ ଭର୍ବ ଆସିବ। କିନ୍ତୁ ଯେତେବେଳେ ଆମେ ଡିକ୍ଲାରେଟିଭ ସେଣ୍ଟେନ୍ସ କରନ୍ତି, ହେଲା, ସେତେବେଳେ "You are a good boy", ହେଲା, "You are reading", ମୁଁ ଯଦି କହିବି "You are reading", ହେଲା, ଏଠି ଦେଖ ମେନ୍ ଭର୍ବ, ତା ପାଖରେ ଲାଗିଛି ଅକ୍ସିଲାରୀ ଭର୍ବ। କିନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ୟେସ୍ ଅର୍ ନୋ ଟାଇପରେ ସବୁବେଳେ ଅକ୍ସିଲାରୀ ଭର୍ବ ଆଗେ ରହିବ, ତା ମଝିରେ ଗୋଟେ ପଶିଯିବ। କିଏ ନା ସବଜେକ୍ଟ ପଶିଯିବ। ମୁଁ ଏଇଟା କାହିଁ କହୁଛି ଜାଣିଛ? ମୁଁ ଏଇନେ ତମକୁ କୋଶ୍ଚିନ୍ ଦେବି, ତମେ କରିବ କି ନାହିଁ ମୁଁ ସେଇଠି ଦେଖିବି। ତାପରେ ଆସିଲା ମେନ୍ ଭର୍ବ, ତାପରେ ତମେ ଯାତ୍ରା ଯାହା ଲେଖୁଛ ଲେଖ। ଜାଣିପାରୁଛ କି ନାହିଁ? ତ ଏଟା ହେଲା ୟେସ୍ ଅର୍ ନୋ ଟାଇପ। ତାପରେ ଦେଖ, ଗୋଟେ ହଉଛି WH question. କାହାର କିଛି ଡାଉଟ? ଠିକ ଠାକ ସବୁ ଅଛି ତ? କହିବି ସତ୍ୟ ସତ୍ୟ, ମୁଁ ସେ ଭିତରକୁ ଯିବି, ହେଲା? ଓକେ, ବ୍ୟସ୍ତ ନାହିଁ, ମୁଁ ସେ ଭିତରକୁ ଯିବି। ହଁ, ଠିକ ଅଛି। ତାପରେ ଦେଖ, ତାପରେ ହଉଛି ଅକ୍ସିଲାରୀ ଭର୍ବ। ଆମେ ଯଦି ପଢିବା କୋଉଟା ନା ସରି, WH question କୁ ଆମେ ଦେଖିବା, ହେଲା? ଓକେ, WH question କୁ ଆମେ ଯଦି ଦେଖିବା, କେତେଟା WH question ବାଲା ଥାଏ? କେତେଟା ଥାଏ ନା ଗୋଟେ ହେଲା ହୁ, ଗୋଟେ ହଉଛି ହୁମ୍, ଗୋଟେ ହଉଛି ହୁଜ୍, ନଅଟା ଥାଏ। Who, whom, whose, what, which, where, when, why, how. ଠିକ ଅଛି, ବୁଝିପାରୁଛ କି ନାହିଁ? କେତେଟା ଥାଏ? ଆମେ ହୁ କୁ ନେଇକି ବସେଇ ପାରିବା, ହୁମ୍ କୁ ନେଇକି ବସେଇ ପାରିବା। ଏଗୁଡ଼ା ସବୁ ହେଲା WH word ବୋଲି କୁହାଯାଏ। କୋଶ୍ଚିନ୍ ଆସେ, କେତେଟା WH word ଥାଏ ଇଂଲିଶରେ? କେତେଟା WH word ଅଛି? ନଅଟା WH word ଅଛି, ହେଲା? ତମେ ହୁ ବସେଇ ଦେଇପାରିବ। ହୁ କେତେବେଳେ? ମୁଁ ଗୋଟେ ସେଣ୍ଟେନ୍ସ ନେଲି, "Who is PM of India?" ହେଲା? Okay, Prime Minister of India କିଏ? ଏଠି ହେଲା ହୁ। ହୁ ମାନେ ଏଠି ସେ ପଚାରୁଛି କିଏ, ମାନେ ସବଜେକ୍ଟ କେସରେ ବସେ। ତେଣୁ ମନେ ରଖିଥିବ, ହୁ, ହୁମ୍, ହୁଜ୍। ହୁମ୍ କାହାର, ହୁଜ୍ ବି କାହାର, ହ୍ୱାଟ ହେଲା କଣ, ଏଗୁଡ଼ା ତ ତମେ ଜାଣିଥିବ ସବୁ। ହ୍ୱିଚ୍ ହେଲା ହ୍ୱେୟାର, when, why, ହାଉ, ଏଗୁଡ଼ା ସବୁ ହେଲା କଣ ନା WH word. କିନ୍ତୁ ମନେ ରଖିଥିବ, ଗୋଟିଏ ୱାର୍ଡ ଯୋଉଟା ହଉଛି ହୁ, ହୁଟା ହଉଛି କେତେବେଳେ ସେ ଇଏରେ ବସେ ନା ହୁଟା ସବୁବେଳେ ବସେ ସବଜେକ୍ଟ କେସରେ ବସେ, ହେଲା? ହୁ ମାନେ କିଏ, ତ ଓବିୟସଲି ଗୋଟେ ସବଜେକ୍ଟକୁ ବୁଝଉଛି। ତେଣୁ ସବୁବେଳେ ମନେ ରଖିଥିବ, ସବଜେକ୍ଟ କେସରେ ହୁଟା ହିଁ ବସିବ। ଆଉ ସେତେବେଳେ ହୁ ପରେ ଭର୍ବ ରହେ, ତାପରେ ଅଦର ୱାର୍ଡ। ଦେଖ, ହୁ is ହେଲା, ଏଟା ହେଲା କଣ? WH ୱାର୍ଡଟା ରହିଲା, କୋଶ୍ଚିନ୍ ରହିଲା, ତାପରେ ଭର୍ବ ରହିଲା, ତାପରେ ଅଦର ୱାର୍ଡ ରହିଲା। ଠିକ ଅଛି, ବୁଝିପାରୁଛ ନା? କିନ୍ତୁ ଆଉ ଯେତେଟା WH word ଅଛି, ମୁଁ ଏଇନେ କହିଲି "What did they eat?" ସେମାନେ କଣ ଖାଇଲେ? "What did they eat?" ତ ଏଠି ବସେଇଲି ମୁଁ ଗୋଟେ WH word, ଯୋଉଟା ହେଲା what. What ବସେଇଲି ଏଠି, ହେଲା? ଓକେ, what ବସେଇଲି। What ପରେ ମନେ ରଖିଥିବ, ସବୁବେଳେ ଅକ୍ସିଲାରୀ ଭର୍ବ ବସିବ, ତାପରେ ସବଜେକ୍ଟ ବସିବ, ତାପରେ ମେନ୍ ଭର୍ବ। ଯେମିତି ଆମେ ଥିଲା ଏଇ ଅକ୍ସିଲାରୀ ଭର୍ବ, ସେଇ ସବଜେକ୍ଟ, ସେଇ ମେନ୍ ଭର୍ବ, ହେଲା? କିନ୍ତୁ ତା ପୂର୍ବରୁ ଖାଲି ବସେଇ ଦବ what, which, why, ଯାହା ସବୁ ବସେଇ ଦବ, କେବଳ ହୁଟାକୁ ଛାଡି ଦେଇକି, ହେଲା? ହୁଟା କେବଳ ସବଜେକ୍ଟ କେସରେ ବସେ, ସେଥିପାଇଁ ହୁ, ତାପରେ ଅକ୍ସିଲାରୀ ଭର୍ବ, ତାପରେ ସବୁ ଏଗୁଡା କିଛି ବସେ ନାହିଁ, କାହିଁକିନା ହୁଟା ହେଲା ନିଜେ ସବଜେକ୍ଟ କେସ୍, ବୁଝିପାରୁଛ ନା? କର୍ତ୍ତା ପାଇଁ ବସେ। ତ ସିମ୍ପଲ ହବ, ହୁ is ବା ହୁ ଭର୍ବ ବସିଲା, ତାପରେ ଅଦର ୱାର୍ଡ। ଠିକ ଅଛି, ଓକେ, ବୁଝିପାରୁଛ କି ନାହିଁ? ଜାଣିପାରୁଛ ନା? କାହାର କିଛି ଡାଉଟ ଅଛି କି? ଏଇ ଯୋଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସକୁ ନେଇ ଡାଉଟ ଅଛି କି? ଯଦି ଡାଉଟ ଅଛି, ତାହେଲେ ଏବେ କ୍ଲିୟର କରିଦବା। ଠିକ ଅଛି, ଗୋଟେ ମିନିଟ ଖାଲି। ଖାଲି ଗୋଟେ ସେକେଣ୍ଡ ରୁହ।
ପେନ୍ କ'ଣ ହ୍ୱାଇଟ୍ର ପେନ୍ ଦେଖାଉନି ତମକୁ? କିଛି ନାହିଁ, ପୁରା କ୍ଲିୟର ହବ। ଦେଖ, ତୁମେ ଏଇ ଯୋଉ ସେଣ୍ଟେନ୍ସ ଗୁଡ଼ା ଏଗୁଡ଼ା ଯେତେବେଳେ ଦେଖିବ, ଧୀରେ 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 ଦେଖିବ ତୁମେ, କ'ଣ ହବ ଗୋଟେ ସେୟାରଟା ଟିକେ। ହଁ, ଏବେ ଦେଖ। ଏବେ ଦେଖାଉଛି କି ନାହିଁ ନା ସେଦିନ ଭଳିଆ ଇଏ? ଦେଖ, ଆମେ ଡିକ୍ଲାରେଟିଭ ଜାଣିଦେଲେ, ଇଣ୍ଟରୋଗେଟିଭ ଜାଣିଦେଲେ, ଠିକ ଅଛି, ଓକେ। ଡିକ୍ଲାରେଟିଭ ଜାଣିଲେ, ନୋଟ କ'ଣ ବନେଇବ? ସୁଧାଂଶୁ ବେହେରା, ମୁଁ ଯୋଉଟା ଯୋଉଟା କହୁଛି ଖାଲି ଶୁଣ, ତୁମେ ଖାଲି ଗାରେଇ ଦେଇଥାଅ ଯୋଉ ଟାଇପରେ ତମେ ମନେ ରଖିପାରିବ, ହେଲା? ଓକେ, ଠିକ ଅଛି। ତମେ ଖାଲି ଯୋଉ ଟାଇପରେ ମନେ ରଖିପାରିବ ସେଇ ଟାଇପରେ ହିଁ ଦେଖ। ଦେଖ, ଫାଷ୍ଟ ଆମେ ଜାଣିଲେ ଡିକ୍ଲାରେଟିଭ ସେଣ୍ଟେନ୍ସ, ଆମେ ଜାଣିଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ତ ଡିକ୍ଲାରେଟିଭ ରୁ ଇଣ୍ଟରୋଗେଟିଭ କନଭର୍ସନ କେମିତି ହଉଛି, ସେଇଟାକୁ ହିଁ ପିଲା କରିପାରନ୍ତିନି। ଦେଖ, ଫାଷ୍ଟ ମୁଁ କହିଲି she is a, sorry, she is a କ'ଣ ନା she is a writer, ଠିକ ଅଛି, ଓକେ। ଆମେ ଜାଣିଲେ she is a writer, declarative sentence. ତ ମୁଁ ଯଦି କହିବି ତାକୁ କୋଶ୍ଚିନ୍ ମାର୍କରେ ଚେଞ୍ଜ କର ବା ତାକୁ ଇଣ୍ଟରୋଗେଟିଭ କର, ତମେ କ'ଣ ନେଇ ଆଇଲ? ମୁଁ କହିଥିଲି ଅକ୍ଜିଲାରୀ ଭର୍ବକୁ ଆଗେ ନେଇ ଆଇଲ, ଠିକ ଅଛି, ତାପରେ ସବଜେକ୍ଟକୁ ନେଇ ଆଇଲ, ତାପରେ ଅବଜେକ୍ଟକୁ ନେଇ ଆଇଲ। ବୁଝିପାରୁଛ କି ନାହିଁ? ଓକେ, ଇଜଟା ହେଲା ଅକ୍ଜିଲାରୀ ଭର୍ବ, ଆଗେ ନେଇ ଆଇଲ, ଠିକ ଅଛି, ତାପରେ ସବଜେକ୍ଟ, ତାପରେ ଅବଜେକ୍ଟ। କ୍ଲିୟର ହେଲା? ବୁଝିପାରୁଛ କି ନାହିଁ? ଠିକ ସେଇଭଳିଆ ଏଠି ଦେଖ, she lives here, ଠିକ ଅଛି, ଓକେ। କ'ଣ ଏଠି ଦେଇଛି ନା she lives here. ଏଠି ଅକ୍ଜିଲାରୀ ଭର୍ବ କିଏ? ଏଠି ସିନା ଅକ୍ଜିଲାରୀ ଭର୍ବ ତମକୁ ଦେଖା ହଉଛି ଜଳି ଜଳିକି, ତମେ ଲେଖିଦେଲ, ହେଲା, ଓକେ, ଠିକ ଅଛି। ଏଠି ଅକ୍ଜିଲାରୀ ଭର୍ବ ଦେଖା ହଉଛି କି? ଦେଖା ହଉନି। ଏଠି କେବଳ ମେନ୍ ଭର୍ବ ଅଛି ଲାଇଭ୍ସ। ଏଇଠି ଦେଖ, ସେ କ'ଣ ଦେଇଛି ନା ଏସ୍ ଦେଇଛି, ଲାଇଫ ପାଖରେ ଏସ୍ ବସିଛି। ତ ଏଠି କ'ଣ ଲେଖିଦେଲେ ଆମେ? ଅକ୍ଜିଲାରୀ ଭର୍ବ ଡଜ୍ ଲେଖିଦେଲେ, ତାପରେ ସି ଲାଇଭ here. Clear? ବୁଝିପାରୁଛ ନା ବୁଝିପାରୁନ? ଠିକ ସେଇଭଳିଆ ଏଠି ଦେଖ, they love singing, ଇଏ ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସ। ତ ଏଥିରେ ଅକ୍ଜିଲାରୀ ଭର୍ବ କିଏ? ମୁଁ କହିଲି ଯେତେବେଳେ ତମକୁ ଅକ୍ଜିଲାରୀ ଭର୍ବ କିଛି ଦେଖା ହଉନି, ମନେ ରଖିଥିବ ସେଇଠି ତିନିଟା ଜିନିଷ ଲୁଚିକି ଥାଏ। ଗୋଟେ ହେଲା ଡୁ, ଗୋଟେ ହଉଛି ଡଜ୍, ଗୋଟେ ହଉଛି did. ଏଇ ତିନିଟା ଲୁଚିକି ଥାଏ। ଯଦି ପାଷ୍ଟ ଟେନ୍ସ ଥିବ, ଚୁପ୍ କିଣି did ଲେଖିଦବ, ହେଲା। ଯଦି ପ୍ରେଜେଣ୍ଟ ଟେନ୍ସ ଅଛି, ଡୁ ନହେଲେ ଡଜ୍ ବସିବ। ଡଜ୍ କେତେବେଳେ ବସିବ ନା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ବା ଯେତେବେଳେ ଏସ୍ ଦେଇଥିବ ସେତେବେଳେ କେସ୍ରେ ବସିବ ଡଜ୍। ଏଠି ହଉଛି ଡୁ, ତ do they like singing? Clear ହେଲା? ବୁଝିପାରିଲ? ଠିକ ସେଇଭଳିଆ ଏଇ ତିନିଟାକୁ ବୁଝିପାରିଲ କି ନାହିଁ? କାହାର କିଛି ଡାଉଟ କୁହ। ଏଇ ତିନିଟାକୁ ବୁଝିପାରିଲ ନା ବୁଝିପାରିଲନି? କାହାର କିଛି ଡାଉଟ? ସାଇ ବନି ବେହେରା, ବୁଝିପାରିଲନି? ଆରାମସେ କରିଦେଇ ପାରିବ ତମେ। ତ ଏବେ ଆମେ ଏଇଟାକୁ କୋଶ୍ଚିନ୍ସ ନେଇକି କରିବା, ଯୋଉଥିରେ କି ତମେ କରିପାରିବ। ଠିକ ଅଛି, ଓକେ। ତ ଦେଖ, ଫାଷ୍ଟ ଏଇଟାକୁ ତମେ କ'ଣ କରିବ? ଏଇଟାକୁ ତମେ ସବୁ କୋଶ୍ଚିନ୍ ଗୁଡ଼ା ହିଁ କର, ତାପରେ ଆମେ ଆଗକୁ ଯିବା। ମୁଁ ଜାଣିବି ଯେ ତମେ ଠିକ ହେଲା। You saw him yesterday. ତ କ'ଣ ତାକୁ କ'ଣ କରିବ ଏବେ? ତମେ ତାକୁ ଇଣ୍ଟରୋଗେଟିଭରେ କନଭର୍ଟ କରିବ। ତ ଲେଖିଦେଲ ମତେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଲେଖିଦିଅ, you saw him yesterday. ଠିକ ଅଛି। କ'ଣ ଆଗେ ବସିବ, କ'ଣ ତାପରେ ବସିବ? ପ୍ରଥମ ନମ୍ବର କୋଶ୍ଚିନ୍, ତାପରେ ଆଗକୁ ଯିବା। ଜଲ୍ଦି କର। ବହୁତ ବଢିଆ, କିଛି ନାହିଁ କୋଶ୍ଚିନ୍ରେ, ବହୁତ ବଢିଆ, ଖତରନାକ। ଜଲ୍ଦି ଲେଖ। ଛଅଟାଙ୍କର କୋଶ୍ଚିନ୍କୁ ମତେ ଫଟାଫଟ ଲେଖିଦିଅ, ଗୋଟେ ମିନିଟ ଭିତରେ ଲେଖିଦିଅ। କିଏ ଦେଖିବା ଲେଖିପାରୁଛି। ଦୀପ୍ତିମୟୀ ଜେନା, ତୁମେ ବେଶୀ କ୍ଲିୟର ହେଇନ ଯାଏ। ତ୍ରୈଲୋକ୍ୟ କୁଅଁର, ବେଶୀ କ୍ଲିୟର ହେଇନ। ଠିକ ଅଛି, ଓକେ। ଯେତେବେଳେ ସେଣ୍ଟେନ୍ସ ପଢେଇବି ତୁମକୁ ଆହୁରି ବେଶୀ କ୍ଲିୟର ହବ, ହେଲା? ଓକେ। ଏଇଠି ଦେଖ, ୟୁ ସ, ସଟା ମାନେ ଆମେ ଜାଣିଲେ, ସ ମାନେ ହେଲା ସି, ସି ର ପାଷ୍ଟ ଟେନ୍ସ ହଉଛି ସ।
ଠିକ ଅଛି, ଓକେ। ଦେଖିଲା। ପୁଣି ଏଇଠି ଦେଖ, ଲେଖା ହେଇଛି ଏଷ୍ଟରଡେ। ଯଦି ସେତିକି ବି ନ ଜାଣିଛ, ତମେ ଏଷ୍ଟରଡେ ରୁ ବି ଜାଣିପାରୁଛ ଏଟା ହଉଛି କଣ ନା ସିମ୍ପଲ ପାଷ୍ଟ ବୋଲି। ଏଟା ବି ମୁଁ ପଢେଇବି ଆଗକୁ। ଯେତେବେଳେ ଗୋଟେ ପଏଣ୍ଟ ଅଫ ଟାଇମ ଲାଗିଥାଏ, ଏଷ୍ଟରଡେ ଲାଗୁ, ଏଗୋ ଲାଗୁ, ଡେ ବିଫୋର ଲାଗୁ, ଏଟା ଗୋଟେ ପଏଣ୍ଟ ଅଫ ଟାଇମ ଲାଗିଛି, ତ ଏଠି ସିମ୍ପଲ ପାଷ୍ଟ ହୁଏ, ସ ହୁଏ, ହେଲା। ହାଡ୍ ସିନ୍ ଫାଡ୍ ସିନ୍ ହୁଏନି, ମୁଁ ସେଟା ଆଗକୁ କହିବି, ହେଲା, ଓକେ। ତ ଏଠି ଜାଣିଲା ଆମେ ପାଷ୍ଟ ଟେନ୍ସ ଲାଗିଛି। ମୁଁ କହିଲି ଯୋଉଠି ଅକ୍ସିଲାରୀ ଭାର୍ବ ଦେଖାଉନଥିବ, ସେଠି did, ଡୁ ଆଉ ଡଜ୍ ଲଗେଇବ। ତ ଏଟା ପାଷ୍ଟ ଦେଇଛି, ଓବିୟସଲି did ଲେଖିବ, ହେଲା, ଓକେ। Did, ତାପରେ you ସ ହିମ୍ ଏଷ୍ଟରଡେ। ତ ଏଇଟାକୁ ପୁଣି did you ସ, ପୁଣି କଣ ଲେଖୁଛ? ସ। ସଟାରେ ପା did ନେଇଗଲା, ପାଷ୍ଟ ପଳେଇଲା, ତାପରେ ହେଲା ସି ହେଇଯିବ ସେଇଟା, ହେଲା, ଓକେ। ଏଇଟାକୁ ଏଇଟା ଯେତେବେଳେ ଆର ଆମେ ଏଇ ଦିଟା, ଏଇଟା ହେଲା ଗୋଟେ ପାଷ୍ଟରେ ଅଛି, ହେଲା, ଓକେ। ତ ଏଟାକୁ ଆମେ ପାଷ୍ଟ ଆକାରରେ ଲେଖିଦେଲେ, ପୁଣି କାହିଁକି ପାଷ୍ଟ ରହିବ ଏଟା? ତ ଏଟା ସି ହେଇଯିବ, ଠିକ ଅଛି, ଓକେ। ଯୋଉ ପିଲାମାନେ, କିଛି ପିଲା ଲେଖିଛନ୍ତି କଣ ନା ଏଇ ଯୋଉ କିଛି ପିଲା ଲେଖୁଛନ୍ତି ସି ସି ସ ସ ଲେଖୁଛନ୍ତି, ହେଲା, ଓକେ। ବୁଝିପାରୁଛ ନା? ସବୁ ଗୁଡା କରିଦିଅ, ସେଇଭଳିଆ ହିସାବରେ ସବୁ କରିଦିଅ, ଫଟାଫଟ କର। କାହାର କିଛି ଡାଉଟ? ବହୁତ ବଢିଆ, ବହୁତ ବଢିଆ। କିଛି ପିଲା ତାକୁ ଇଏ ହିସାବରେ ଲେଖୁଛନ୍ତି, ତାକୁ I କୁଆଡୁ ଆଇଲା ଭାଇ? I କୁଆଡେ ଆସିବ? ତମେ you ତ ଲେଖିଛ, ସେ you ଲେଖିବ, I କୁଆଡେ? ଏଟା କଣ ଆମେ ଲେଖୁଛନ୍ତି ଆକ୍ଟିଭ ଭଏସ, ପାସିଭ ଭଏସ? ଏଇ ଯୋଉ ଓଭର ଇଏଟା, ଏଗୁଡା ସବୁ ବହୁତ ଖରାପ, ହେଲା, ଓକେ। ମୁଁ ତମକୁ ୟୁଟା I convert ହବ ଏଇଟା କହିଥିଲି କି? ତମକୁ କହିଛି କି? ତମେ ମନେ ମନେ କଣ କରୁଛ? କିଛି ନାହିଁ, ଚୁପଚାପ ଲେଖ ଏଠି, ହେଲା, okay. Did you see him? Did you see him yesterday? ସଇଲା, ଓକେ। ତ ଏଥିରେ କଣ ଅଛି? ତ ସେଇ ହିସାବରେ କର, ଫଟାଫଟ କର। Second, I waited for an hour. Waited ଟା କଣ? Did I wait? ଠିକ ଅଛି, did I wait. ତାପରେ କଣ ଲେଖିଦବ? ତାପରେ କ୍ୱେଶ୍ଚିନ୍ ମାର୍କ ଦେଇଦବ। ଦେ ରିକଗ୍ନାଇଜଡ, ଏଟା ବି ସେଇ ପାଷ୍ଟ ଟେନ୍ସ ରେ। Did they recognize? ଯାହା ଅଛି ସେଇଆ ଲେଖିବ ପା। ଏଟା ଖାଲି ହଉଛି did ଲେଖିଦେଇକି ତାପରେ ଏଟାର ପଳେଇଲା ପାଷ୍ଟ, ତେଣୁ ଆଉ ଯାହା ରହିଲା ସେଇଟା ଲେଖିବ। The missing child has been found. ଫଟାଫଟ ଲେଖ, missing child has been found. ଜଲ୍ଦି ଲେଖ। The old man lives alone in that hut. She works, ଏଠି ଦେଖ ଏସ୍ ଲାଗିଛି, ଏଠି ଏସ୍ ଲାଗିଛି, ଏଠି ହାଜ ତ ଦେଇ ଦେଇଛି, ହେଲା, ଓକେ, ଠିକ ଅଛି। ଫଟାଫଟ କର। 4, 5, 6। ତାପରେ ଠିକ ସେଇଭଳିଆ, ତାପରେ ନେକ୍ସଟ ଏଟା ଦେଖ। କମେଣ୍ଟସ ପଢି ପାରୁନି ଆକ୍ଚୁଆଲି, ମୋର ଆଉ ଟିକେ ଖାଲି କାମ କରିବାର ଅଛି। କଣ ନା ଏଇଠି ଖାଲି ଆକ୍ଚୁଆଲି ଗୋଟେ ଇଏ ଲାଗିବ, ଯୋଉଟା ହଉଛି ମୁଁ କମେଣ୍ଟ ସେଇଠି ଠିଆ ହେଇକି ଦେଖିବି, ହେଲା। ମୁଁ ବାରମ୍ବାର ଯୋଉ ତୁମ କମେଣ୍ଟସ ପଢିବାକୁ ଯାଉଛି, ସେଇଟାକୁ ତମକୁ ଆଉ ପଢିବାକୁ ପଡିବନି, ହେଲା, ଓକେ। ବହୁତ ବଢିଆ, ବହୁତ ବଢିଆ। ରଶ୍ମି ପ୍ରିୟଦର୍ଶିନୀ, ମୁଁ କଣ କହିଥିଲି? ମୁଁ କହିଛି ଯୋଉମାନେ ଲେଖୁଛ 4 ନମ୍ବରଟା ହେଲା, ହାଜ ପା, ହାଜ ବିନ୍ କାହିଁ ଲେଖୁଛ? ହାଜଟା ହେଲା ଅକ୍ସିଲାରୀ ଭାର୍ବ, ହାଜଟା ଲେଖିଦିଅ ଆଗରେ, ଯାହା ଅଛି ସେଇଆକୁ ଲେଖିଦବ। Has the missing child been found? ସଇଲା, ଖାଲି କ୍ୱେଶ୍ଚିନ୍ ମାର୍କ ଦେଇଦବ। ଏଠି ସେଇଭଳିଆ ଡଜ୍, ଡଜ୍ ଆଗକୁ ନେଇଯାଅ, ଯାହା ଅଛି ସେଇଆ ଲେଖିଦବ। ଏଠି ସେଇଭଳିଆ does she work at a bank? ସଇଲା ପାଠ। ବୁଝିପାରୁଛ କି ନାହିଁ? ଓକେ, କାହାର କିଛି ଡାଉଟ? ତାପରେ ଦେଖ ନେକ୍ସଟ, ସରି, ଏଟା ଦେଖ, 7 ନମ୍ବରଟା ଦେଖ। She knows what he wants. I started at 6. She told me a lie. Heat expands bodies. ମୁଁ ବେଶୀ ବେଶୀ ସ୍ପିଡ ହେଇଯାଉଛି କି? ଯୋଉମାନେ ବେଶୀ ସ୍ପିଡ ହଉଛି ଯଦି କହିବ ମତେ। ଜଲ୍ଦି ଲେଖ, ଫଟାଫଟ ଲେଖ। କିଛି ଅଛି ଏ କ୍ୱେଶ୍ଚିନରେ? କିଛି ଅଛି? ସସ୍ମିତା ଦାସ, ମନ୍ଦାକିନୀ ବିଶ୍ୱାଳ, ପ୍ରଜ୍ଞା ଦାସ, ତମେ ଛାଡି ଦଉଛ। ପ୍ରଜ୍ଞା ଦାସ, ଦୀପିକା ନାୟକ, ରିଙ୍କି, ଅମୃତ, ବହୁତ ବଢିଆ। ସୁଦୀପ୍ତା, ଲକ୍ଷ୍ମଣ, ମୁକେଶ, ଠିକ ଅଛି, ସଇଲା। ଓକେ, କିଛି ନାହିଁ କ୍ୱେଶ୍ଚିନ୍, ସବୁ ସମସ୍ତଙ୍କ କରେକ୍ଟ ଆନ୍ସର ହେଲା। ଓକେ, କିଛି ଅଛି ଏଥିରେ? ଓକେ, ପୁଣି ଷ୍ଟେ ୱିଥ୍ ପ୍ରୀତି। ପ୍ରୀତି, ତମେ ବୁଝିପାରିଲନି ବୋଧେ। ଯେତେବେଳେ did ବସଉଛ, did ଟା ପାଷ୍ଟ ଟେନ୍ସ ହେଇଗଲା। ଏଇ ଯୋଉ did ହେଲା, did I started ଯୋଉମାନେ ଲେଖୁଛ, did I ପା ନେଇଗଲା ଏଠୁ ପା, did ପଳେଇଲା ପା। Did I start, at 6? ହେଲା, okay, question mark. He knows what he wants. ହେଲା, ଓକେ। ତ ଏଠି ଏସ୍ ବସିଛି, ଆଖି ମୁଜିକି ଲେଖିବ, କିଛି ନାହିଁ। ହେଲା, ଓକେ। ଡଜ୍ ହେଲା, okay, does he know what he wants? ସଇଲା ପାଠ। He told me a lie. ଠିକ ଅଛି, ଓକେ। ଟୋଲ୍ଡ ଟା ହେଲା କଣ ନା ପାଷ୍ଟ ଟେନ୍ସ, ତ did he tell me a lie? ଠିକ ଅଛି। Heat expands bodies. Does heat expand bodies? ସଇଲା ପାଠ। ଏଥିରେ କଣ ଅଛି? ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କୁ। ଦେଖ ତୁମେ ମାନେ କେତେ ବେସିକ ଜିନିଷ ଯୋଉଟା କି ତମମାନେ ଏଯାଏ ବି ଜାଣିନ, ଯୋଉଟା ଏଇଟା ହଉଛି ଆକ୍ଚୁଆଲି ଆମ ଯୋଉ ଛୋଟ ଛୁଆ ନୁହଁ, ପୁଅ ନୁହଁ, ସେଇମାନେ ହିଁ ପଢୁଛନ୍ତି ଏଇ ଯୋଉ ଜିନିଷ ଗୁଡା। ଓକେ, ଏଇଟା ହିଁ ସେ ପଢୁଛନ୍ତି। ଏଇଟା ହିଁ ତମର ପରୀକ୍ଷାରେ ଗୋଟେ ଗୋଟେ ମାନେ ବେସିକ ଜାଣିନ ବୋଲି ଆଗକୁ ଆଗକୁ ଯାଉଛି। ହେଲା, ଓକେ। ତ କଣ ଏବେ ଜାଣିଲେ ଆମେ? ବହୁତ ପିଲା ଏବେ ବି ଅନ୍ଧାରରେ ଥିବେ, ମୁଁ ଆଉ ଥରେ କହି ରଖୁଛି। ଦେଖ, ଯେତେବେଳେ ଆମେ ପଜିଟିଭରୁ ଇଣ୍ଟରୋଗେଟିଭ କରୁଛନ୍ତି ବା ଆମେ ଯେତେବେଳେ ଡିକ୍ଲାରେଟିଭରୁ ଇଣ୍ଟରୋଗେଟିଭ କରୁଛନ୍ତି, ସବୁବେଳେ ତାର ଏଇ ଯୋଉ ସରି, ତାର ଏଇ ଯୋଉ ଭର୍ବଟାକୁ ଦେଖିବ, ଠିକ ଅଛି? ଭର୍ବଟାକୁ ଦେଖିବ, ଭର୍ବଟାକୁ ଦେଖିବ, ଭର୍ବଟାକୁ ଦେଖିଲ, ସବୁବେଳେ ତାର ଭର୍ବଟାକୁ ଦେଖିବ। ହେଲା, ଓକେ। ସେ ଭର୍ବଟା ଯଦି ପ୍ରେଜେଣ୍ଟରେ ଅଛି ତାହେଲେ ଦେଖିକି ଲେଖିବ। ହେଲା, ଯଦି ଏସ୍ ଲାଗିଛି ସେଟା ବି ଦେଖିଲ, ଡଜ୍ ଲଗେଇଦେଲ। ଯେତେବେଳେ ଡଜ୍ ଲଗଉଛ, ସେଇ ଏସ୍ ଯୋଗୁ ପା ଡଜ୍ ବସେଇଲ, ପୁଣି ଏଠି କାହିଁ ଏସ୍ ଲେଖିବ? Does she work at a bank? ସଇଲା, କ୍ୱେଶ୍ଚିନ୍ ମାର୍କ। ସେଇଭଳିଆ ଏଠି ଯୋଉ ଲାଇଭ୍ସ, ଏଠି ଡଜ୍ ବସେଇଲ, ପୁଣି କାହିଁକି ଏଠି ଏଇ ଯୋଉ ଲାଇଭ୍ସ ଲେଖୁଛ, ଏଠି ଲାଇଭ୍ ଏଠି ବା ପଳେଇଲା, ତା ପାୱାରଟା ଆସିବ ନେଇକି ପଳେଇଲା। They recognized him at once, ଏଠି ଇଡି ନେଇକି ପଳେଇଲା ପା। Did they recognize him at once? ଏଠି କାହିଁ ଇଡି ଆଉ ବସେଇବ? ଏଠି ଖାଲି did, ସଇଲା। ଏଟାରେ କଣ ଅଛି? କିଛି ନାହିଁ। ତ ସବୁ ସେଇଭଳିଆ ହିଁ କରିବ। ହେଲା, ଓକେ, ଠିକ ଅଛି। ଆଉ କିଛି ପିଲା, ମୁଁ କ୍ଲିୟର କହୁଛି, ଏଇ ଯୋଉ 7 ନମ୍ବର କୋଶ୍ଚିନ୍କୁ ନେଇକି କିଛି ପିଲା ଡାଉଟରେ ଥିବେ। He knows what he wants, ସେ କହୁଥିବେ ଆରେ ଏଟା ତ ଗୋଟେ କୋଶ୍ଚିନ୍ ଭଳିଆ ଅଛି, what Hi wants ଅଛି, ଆମେ ଏଟାକୁ ଇଣ୍ଟରୋଗେଟିଭ କରିବୁ। ଏଇଭଳିଆ କୋଶ୍ଚିନ୍ ଯେତେବେଳେ ପରୀକ୍ଷାରେ ପଳେଇ ଆସିବ, ଏଇଭଳିଆ କୋଶ୍ଚିନ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଇଂଲିଶ ଗ୍ରାମର ବେସିକ କୋଶ୍ଚିନ୍ ଯୋଉଟା କି କନଫ୍ୟୁଜ ବାଲା କୋଶ୍ଚିନ୍ ଆସେ, ଏଇଟା ଲେଖିଥିବ ଡିକ୍ଲାରେଟିଭ ରୁ ଇଣ୍ଟରୋଗେଟିଭ କର। ଯୋଉମାନେ ଓଟିଇଟି ଜେଟି ପିଲାଙ୍କର ଏଇଭଳିଆ ଗୋଟେ କୋଶ୍ଚିନ୍ ଚୁପ୍ କିଣି ସେ ଥୋଇଦିଏ। ହେଲା, ତମେ ଯୋଉମାନେ ଦେଇଥିବ ଜାଣିଥିବ। ଡିକ୍ଲାରେଟିଭ ରୁ ଇଣ୍ଟରୋଗେଟିଭ କର। ହେଲା, କିଛି ନାହିଁ, ଆମକୁ ତ ଏତିକି କୁହାହେଇଛି ନା। କଣ କୁହାହେଇଛି? ଖାଲି ଭର୍ବ ଦେଖିଲ, ଏଇଟା ଭର୍ବରେ ଦେଖିକି ଏଠି ଏସ୍ ଲାଗିଛି ମାନେ ଖାଲି ଡଜ୍ ଲେଖିଦେଲ। ଯେହେତୁ ଡଜ୍ ଏସ୍ ଯୋଗୁ ଡଜ୍ ବସିଲା, ତାହେଲେ ଆଉ ୟାର କଣ ପାୱାର ରହିଲା? ଖାଲି ନୋ ରହିଲା। ଆଉ ସେଣୁକୁ ଯାହା ଲେଖା ହେଇଛି ଲେଖା ହେଇଥ, ମୋର କାଇଁ କୁଆଡେ ଗଲା, ମୋର କଣ ହଉଛି ହଉ। Okay, does he know what he wants? ସଇଲା। ତମେ ଏତେ କାହିଁ ସେଇ ଟାଇମରେ ତମେ ବେଶୀ ଭାବି ଦଉଛ, ଯୋଉଟା କି ପରୀକ୍ଷାରେ ତମେ କନଫ୍ୟୁଜ ହଉଛ, ଦେଇ ପରୀକ୍ଷାରେ ଭୁଲ କରିକି ଆସୁଛ। ଠିକ ଅଛି, ଓକେ, ବୁଝିପାରିଲ ନାହିଁ? ଏବେ ତମେ ଡିକ୍ଲାରେଟିଭ ରୁ ଇଣ୍ଟରୋଗେଟିଭ ସବୁ କରିପାରିବ କି ନାହିଁ? କାହାର କିଛି ଡାଉଟ? 7 ନମ୍ବରଟା କୁହନ୍ତୁ ତପସ୍ୱିନୀ। ମୁଁ ଜାଣିଛି ତମେ 7 ନମ୍ବରଟା ତମେ ଅଟକିଥିବ। ଏସ୍ ଆଉ କାହିଁ ଲାଗିବ ସୌଭାଗିନୀ? ତାର ପା ପାୱାର ପଳେଇଲା, ସେ ଆଉ କାହିଁ ଲାଗିବ? ଯେତେବେଳେ did ଲାଗିବ ସେଠି ଇଡି କାହିଁ ଲାଗିବ? ଡଜ୍ ଲାଗିଲା, ସେ ପାୱାର ପଳେଇଲା। ହେଲା, ଓକେ, ସଇଲା। କ୍ଲିୟର? ଏବେ କ୍ଲିୟର କି ନାହିଁ? ଠିକ ଅଛି। ଏଇଭଳିଆ ଏଗୁଡ଼ା ସବୁ ବେସିକ ଜିନିଷ ଯୋଉଟା କି ଆଗକୁ ଆମେ ପଢିବା, ଯୋଉଟା କି ଆମେ ଏଗୁଡ଼ା ନ ଜାଣିପାରିଲେ ଆଗକୁ କିଛି କରିପାରିବାନି। ତ ଏବେ ଦେଖ, ଆମେ ଯିବା, ଏବେ ଆମେ ଦେଖ, ହେଲା, ଓକେ, କୋଉଠିକି ଯିବା ନା ଏବେ ଆମେ ଯିବା, ଆମର ସରିଥିଲା କଣ? ୟେସ୍ ନୋ ଯାଇଥିଲା, WH ଯାଇଥିଲା। ଠିକ ଅଛି, ଓକେ। WH ଜାଣିଲେ ନଅଟା, ଏଇ ହିସାବରେ ଜାଣିଲେ। WH ବାଲା କୋଶ୍ଚିନ୍ ବି ମୁଁ ପୁଣି ଟିକେ ପରେ ଦେବି। ହେଲା, ଓକେ, ଦେଖିବା ତମେ କେତେ କରୁଛ। ତାପରେ ଦେଖ କି ବୋରିଂ ଲାଗୁଛି କି ତମକୁ? ବୋରିଂ ଲାଗୁଛି? କିଛି ନାହିଁ, ଇଂଲିଶଟା ଏଗୁଡ଼ା ହିଁ ତମେ କଲେ ହିଁ ଆମର ଇଏ କରିଦେଇପାରିବ। ଆମେ ଇଂଲିଶ ସ୍ପିକିଂ ଯୋଉ କୋର୍ସ ଆମେ ବି ଗୋଟେ ଇଏ କରୁଛୁ, ଯୋଉ ସାର୍ଙ୍କ, ଏଇ ଯୋଉ ଆମର ଯୁଧିଷ୍ଠି ସାର୍ କରୁଛନ୍ତି, ସିଏ ତାଙ୍କର ଏବେ ହେଇଯାଇଛି ଗୋଟେ ଜାଗାରେ, ଏଇ ଯୋଉ ସେ ଦେଇଥିଲେ କୋଉଟା, ଏଇ ଯୋଉ କନେଷ୍ଟବଳ ଏକ୍ଜାମ ଦେଇଥିଲେ, ତାଙ୍କର ଫିଜିକାଲ ଚାଲିଛି ଏଇ ନାଇଁ। ସେଇଥିପାଇଁ 1 ତାରିଖରୁ ଆମେ ଷ୍ଟାର୍ଟ କରୁଛୁ ଇଂଲିଶ ସ୍ପିକିଂ କୋର୍ସ। ସିଏ ସେଇଥିରେ ତମକୁ ପଢେଇବେ। ମୁଁ ବେସିକ ତ ଗ୍ରାମାର କରଉଛି, ସିଏ ପୁରା ତମକୁ ଗ୍ରାମାର ୱିଥ୍ ସିଏ ମଧ୍ୟପ୍ରଦେଶରେ ଅଲରେଡି ଥିଲେ, ଇନଷ୍ଟିଚ୍ୟୁଟରେ ପଢଉଥିଲେ, ସ୍ପିକିଂ ଇଂଲିଶ କ୍ଲାସ୍ କରୁଥିଲେ ସେଇଠି। ତାପରେ ଏବେ ଘରକୁ ପଳେଇ ଆଇଛନ୍ତି, ତ ଏବେ ଓଡ଼ିଶାରେ ଇଏ କରୁଛନ୍ତି ଆଉ। ହେଲା, ଓକେ, ବହୁତ ବଢିଆ। ତ ଷ୍ଟାର୍ଟ କରିବା। ଓକେ, ଠିକ ଅଛି, ଠିକ ଅଛି। ଇଏ କିଏ ପୁଣି?
ଦୀପ୍ତିମୟୀ ଖୁଣ୍ଟିଆ, ମୁଁ କ'ଣ ତମକୁ କହିଲି ଏନେ? ମୁଁ ତମକୁ କହିଲି ଯେତେବେଳେ ଡଜ୍ ଲାଗିବ ସେଣୁକୁ ଦୁନିଆରେ ଯିଏ ହଉ, ଏକ୍ସପାଣ୍ଡ ହଉ କି କମ୍ପ୍ରେସ ହଉ, ସେଠି କାହିଁ ଆଉ ଏସ୍ ବସିବ? ସେ ବା ଡଜ୍ ନେଇକି ପଳେଇଲା ଏସ୍ ଟାକୁ, ଡିଡ୍ ନେଇକି ପଳେଇଲା, ସେଠି ଇଡି ଆଉ କାହିଁକି ବସିବ? ଡଜ୍ ନେଇକି ପଳେଇଲା, ଡଜ୍ ପାଖରେ ପୁଣି ସେଇ ଦାସ ଆଇଲେ ମୂଳରୁଆ, ପୁଣି କହୁଛ ଯେ ତମେ ଡଜ୍ ବସିବ ଯଦି ଏସ୍ ବସୁଛ କି ନାହିଁ? ତମକୁ ତାହେଲେ ପୁଣି ତମକୁ ସେଇଠିକି ନେଇକି ଯିବାକୁ ପଡିବ। ଏଇଠି ଯୋଉ ମୁଁ କଣ କହିଲି? ମୁଁ କହିଲି ଡଜ୍ ଯେତେବେଳେ ନେଇକି ପଳଉଛି ସେ କଣ କରିବ ତମର? ଆରେ ଡଜ୍ ଯେତେବେଳେ ସେ ନେଇକି ପଳଉଛି ସେ କଣ କରୁଛି? ସେ କରୁଛି ନୋ ହେଲା। ଠିକ ସେଇଭଳିଆ ଏଠି ଯେତେବେଳେ ଡଜ୍ ନେଇକି ପଳେଇଲା, ଡଜ୍ ହିଟ୍ ଏକ୍ସପାଣ୍ଡ ବସିବ, ପୁଣି ଏସ୍ କାହିଁ ବସିବ? ବୁଝିପାରୁଛ କି ନାହିଁ? ଓକେ। ସୀମାରାଣୀ, ଯଦି ତମର କ୍ଲିୟର ଆସୁନି ତମେ ଟିକେ ଇଏ କର। ଓକେ, ଠିକ ଅଛି, ବୁଝିପାରିଲେ। ପୂଜା ମିଶ୍ର, କଣ ତମର ପ୍ରୋବ୍ଲେମ କଣ କୁହ? ଏଗୁଡ଼ା ହେଲା ବେସିକ ଜିନିଷ, ଏଗୁଡ଼ାକୁ ଯଦି ନ କରିବ ତମେ କେମିତି ଯିବ? ତମେ ଏଇ ଯୋଉ ଇଏକୁ ଯିବ। ଓକେ, ଠିକ ଅଛି। ମୁଁ ଯୋଉଟା ତମର ଯୋଉ ଉପରେ କରଉଛି ହେଲା। Okay, does heat expand bodies, ଠିକ ଅଛି, ଏଥିରେ କୌଣସି ବି ଭୁଲ ନାହିଁ। ଓକେ, ଠିକ ଅଛି। ତପସ୍ୱିନୀ ମଲ୍ଲିକ, 7ଟା ପା ତମକୁ କହିଲି ଏଇନେ, 7ଟା ପା ଦେଖେଇଛି। ତମେ କ୍ଲାସ କଲାବେଳେ ପୁରା ଫୋକସଲି ଦେଖ, ନହେଲେ ନାହିଁ ତମେ ପରେ ଇଏ ହବ ହେଲା। ଓକେ, ଠିକ ଅଛି, ବହୁତ ବଢିଆ। ଠିକ ଅଛି, ଓକେ। ଆଉ କୋଶ୍ଚିନ୍ ଅଛି କି? ନା, ଆଉ ନାହିଁ। ଦେଖିଦବା ଟିକେ ରୁହ। ହଁ, ଆହୁରି କୋଶ୍ଚିନ୍ ଅଛି, ଆଉ ଟିକେ କରିଦିଅ। 11, 12, 13, 14, 15, 16। ତମେ ତାହେଲେ ଏଯାଏ ଯଦି କ୍ଲିୟର ନ ହେଇଛ ତାହେଲେ ଏଇ 5ଟା କରିଦିଅ, ତାପରେ ଆମେ କରିବା। ଚିନ୍ମୟୀ ବାରିକ, ବହୁତ ବଢିଆ। ଇପ୍ସିତା ସାହୁ, କୌଣସି ପାଇଁ ନୁହେଁ, ଓଏଭିଏସ୍ ର ନୁହଁ କି କୌଣସି ନୁହେଁ, ତମେ ଇଂଲିଶ ଗ୍ରାମାର କମ୍ପ୍ଲିଟ କର। ଓଏଭିଏସ୍ ରେ କେବଳ ତୁମର ଏଗୁଡ଼ା ଯଦି ନ କରିବ ତମେ ତାହେଲେ ଓଏଭିଏସ୍ କୁ ଯେତେବେଳେ ଇଂଲିଶ ଗ୍ରାମାର ଯେତେବେଳେ ଭର୍ବ ବା ଟେନ୍ସ ଦେଇଥିବ ସେଟା ବି କରିପାରିବନି ହେଲା। ଓକେ, ତ ଜଲ୍ଦି ଲେଖ। ରିଙ୍କି ମହନ୍ତ, ତମକୁ ମୁଁ ଯେତିକି କରଉ ସେତିକି ଯାଅ। ତମକୁ ଫ୍ୟୁଚର ଟେନ୍ସ ଏଠି ପଢା ହଉନି, ଆମର ବେସିକ ମୁଁ ତମକୁ ଡିକ୍ଲାରେଟିଭ ରୁ ଇଣ୍ଟରଗେଟିଭ କରଉଛି ହେଲା। ଓକେ, ତମେ ସେତିକି କର, ଜଲ୍ଦି କର। ଜଲ୍ଦି କର, ଫଟାଫଟ କର। ଦେଖ କି କଣ କ୍ୱେଶ୍ଚିନ୍ ଦେଇଛି। ପ୍ଲାଣ୍ଟ ଆବଜର୍ଭ କାର୍ବନ ଡାଇଅକ୍ସାଇଡ ହେଲା। ଓକେ, ପ୍ଲାଣ୍ଟ ଆବଜର୍ଭ, ଏଠି କଣ ଏସ୍ ଲାଗିଛି କି? ଆବଜର୍ଭ ଦେଇଛି ତ କଣ ଲେଖିଦବ ଚୁପ୍ କିଣି, ଡୁ। ଠିକ ଅଛି, okay. Do plant absorb carbon dioxide, ସରିଲା ପାଠ। Plant make their food in their leaves, ଏଠି ମେକ୍ ଦେଇଛି, ଡୁ ଲେଖିଦିଅ। Do plants make their food in their leaves, ସରିଲା ପାଠ। ସି ୱାଣ୍ଟସ୍, ଆଖି ମୁଜିକି ଡଜ୍, ଏଟା ଗୋଟେ ଗୋଟେ ସେକେଣ୍ଡରେ ଲେଖିବ। Does she want to be an architect, ସରିଲା ପାଠ। She called me a liar ହେଲା। Okay, did she call me a liar ହେଲା। Okay, she went out in a hurry, went ଦେଇଛି ହେଲା, did he go out in a hurry ହେଲା। Okay, she left at 6 ହେଲା। Okay, she left at 6, did she leave at 6, ସରିଲା। ଓକେ, ବୁଝିପାରୁଛ ନା? ଏଇଠି ଦେଖ, ଏଇଟାକୁ ଟିକିଏ ଦିଟାକୁ ତମକୁ ଦେଖିବାକୁ ପଡିବ। 15 ଆଉ 16ଟାକୁ ଦେଖ, ଦେଖିବା କେତେଟା ପିଲା 15 ଆଉ 16ଟାକୁ ଠିକ ଲେଖିଛନ୍ତି। ମୁଁ ଏଇନେ ଦେଖିଦେଉଛି, ଜାଣିପାରିବି ଯେ ତୁମମାନେ ସେତିକି କ୍ଲିୟର ହେଲ ବୋଲି। 15 ଆଉ 16 କାହାର? ବହୁତ ବଢିଆ। ଜୟସ୍ମିତା ପରିଡ଼ା, ରଶ୍ମି ପ୍ରିୟଦର୍ଶିନୀ, ବହୁତ ବଢିଆ ହେଲା। ଓକେ, ଦେଖ, ମୁଁ ଏଇଠି ତମକୁ ସିନା କଲ୍ଡ ରୁ କଲ୍ କରିଦେଲି, ଇଡି କାଟିଦେଲି, ତମେ ସେତିକି ବି ଆଇଡିଆ ଲଗେଇବ ଯେ ଏଟା ହଉଛି ୱେଣ୍ଟ। ୱେଣ୍ଟ ମାନେ ପାଷ୍ଟ ଟେନ୍ସ। ତ ଯେହେତୁ ପାଷ୍ଟ ଟେନ୍ସରେ ଆଗକୁ ପଳେଇଲା ଡିଡ୍, ତ ଏଠି କଣ ରହିବ? ଏଠି ପ୍ରେଜେଣ୍ଟ ରହିବ ନା, ଗୋ। ବୁଝିପାରୁଛ ନା? ଯେମିତି କଲ୍ଡଟା କଲ୍ ହେଇଗଲା, ସେମିତି ୱେଣ୍ଟଟା କଣ ହେଇଯିବ? ଗୋ। ଏଠି ସେମିତି ଲେଫ୍ଟ, ଲେଫ୍ଟଟା ଦେଇଛି ପାଷ୍ଟ, ତାପରେ କଣ ହେଇଯିବ? ଏଟା ଲିଭ୍ ହେଇଯିବ। ବୁଝିପାରୁଛ ନା? କାହାର କିଛି ଡାଉଟ? ଓକେ, ବହୁତ ବଢିଆ, ଖତରନାକ। ତ ଏବେ ଆମେ ଯିବା ନେକ୍ସଟକୁ। ଯୋଉମାନେ ନ ବୁଝିପାରିବ, ସେମାନେ ଆଉ ଥରେ ଥରେ ଦେଖିବ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଏଟାକୁ ଟିକେ ଟ୍ରାଏ କର ସବୁ ନିଜେ ନିଜେ ବୁଝିବା ପାଇଁ, ଆରାମସେ କରିଦେଇପାରିବ। ତାପରେ ଦେଖ, ଇମ୍ପେରେଟିଭ ସେଣ୍ଟେନ୍ସ। ଆମେ ଏବେ ପଢିବା ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସ କାହାକୁ କୁହାଯାଏ? ଯେତେବେଳେ ମୁଁ ତୁମକୁ ଗୋଟେ କ'ଣ ଦେବି ନା ଗୋଟେ ଆଡଭାଇସ୍ ଦେଲି, ମୁଁ ତୁମକୁ ଗୋଟେ ଉପଦେଶ ଦେଲି, ତ ସେଟାକୁ କ'ଣ କୁହାଯିବ ନା ଇମ୍ପେରେଟିଭ ସେଣ୍ଟେନ୍ସ କୁହାଯିବ। ମୁଁ କହିବି "Go and read", ହେଲା, ଓକେ, ସେଟାକୁ କ'ଣ କୁହାଯିବ ନା ଇମ୍ପେରେଟିଭ। ଅର୍ଡର ଯେତେବେଳେ ଦେବି, ହେଲା, ଓକେ, ବୁଝିପାରୁଛନ୍ତି? ଯେତେବେଳେ ମନା କରିବି ଗୋଟେ, "Don't go out", ହେଲା, okay, "Don't go out in corona time", ହେଲା, ଓକେ, ପ୍ରୋହିବିସନ, ତମକୁ ମନା କରିଦିଆହେଲା। ସେଇଭଳିଆ ରିକ୍ୱେଷ୍ଟ କରାହେଲା, ଓକେ, "Go and read ଭାଇ", ବୁଝିପାରୁଛ କି ନାହିଁ? ତ ସେତେବେଳେ କ'ଣ କରାହେଲା ନା ଏଗୁଡ଼ାକୁ ସବୁ ଇମ୍ପେରେଟିଭ ସେଣ୍ଟେନ୍ସ କୁହାଯାଏ। ୟା ଉପରେ କୋଶ୍ଚିନ୍ କେବେ ଆସେନି। ମୁଁ ଏଟାକୁ ତମକୁ ଟାଇମ୍ ବି ଦେଇକି କିଛି ବି ଲାଭ ନାହିଁ। କେବେ ବି ଆସେନି କି ଏଟାକୁ ପଚାରିବନି ଯେ ତମକୁ ଏଇଟା ହଉଛି କୋଉ ସେଣ୍ଟେନ୍ସ ବୋଲି। ତମେ କରିଦବ ଆରାମସେ। କାରଣ ମନେ ରଖିତ ଚାରିଟା, ଗୋଟେ ହେଲା ଅର୍ଡର ହଉ, ଆଡଭାଇସ୍ ହଉ, ପ୍ରୋହିବିସନ ହଉ, ରିକ୍ୱେଷ୍ଟ ହଉ, ଯେତେବେଳେ ଆସିଥାଏ ସେତେବେଳେ ଇମ୍ପେରେଟିଭ ସେଣ୍ଟେନ୍ସ ଲାଗେ ବା ସେଇଟା କୁହାଯାଏ ଇମ୍ପେରେଟିଭ ସେଣ୍ଟେନ୍ସ। ଅପଟେଟିଭ ସେଣ୍ଟେନ୍ସ କ'ଣ ନା ଅପଟେଟିଭ ସେଣ୍ଟେନ୍ସ ହଉଛି ସେଇଟା ଯେତେବେଳେ ଜଣେ ଜଣକୁ ୱିଶ୍ କରିବ, ହେଲା, ଓକେ। ଏଇନେ ମୁଁ ତୁମକୁ ନ୍ୟୁ ଇୟର ଆସିଲା, ହେଲା, ଭ୍ୟାଲେଣ୍ଟାଇନ୍ ଡେ ଆସିଲା, ୱିଶ୍ କରିବ ତମେ, ଠିକ ଅଛି, ଓକେ। ତ "I wish you a good day", ହେଲା, ମୁଁ ତୁମକୁ ୱିଶ୍ କଲି ଗୋଟେ ଗୁଡ୍ ଡେ ବୋଲି, ଗୋଟେ ଭଲ ଦିନ ହଉ। ତ ସେଇଟା ହେଲା ଅପଟେଟିଭ ସେଣ୍ଟେନ୍ସ, ହେଲା। ଯଦି ଅପଟେଟିଭ ଦେଇନି ତାହେଲେ ଇମ୍ପେରେଟିଭ ଲେଖିଦିଅ, କିନ୍ତୁ ଅପଟେଟିଭ ସେଣ୍ଟେନ୍ସ ହେଲା ତାର 100% ଏକୁରେଟ୍। ସେମିତି ଜଣେ ପ୍ରେୟାର କରୁଛି, ହେଲା, ଓକେ, ପିଣ୍ଟୁ ନନ୍ଦ ଡେଥ୍ ପୂର୍ବରୁ ସମସ୍ତେ ପ୍ରେୟାର କଲେ, ହେଲା, ଓକେ, ସେ ଭଲ ହେଇଯାଆନ୍ତୁ, ମେ ହି କ'ଣ କ୍ୟୁର୍ଡ, ଓକେ, ଠିକ ଅଛି। ତ ସେତେବେଳେ ଆମେ କ'ଣ କଲେ ନା ପ୍ରେୟାର କଲେ। କର୍ସ ସେଇଭଳିଆ ତମେ ବହୁତ ଇଏ କର୍ସ ଦଉଛ, ବହୁତ ଇଏକୁ ରାଗୁଛ, ଗାଳି ଦଉଛ, ଅଭିଶାପ ଦଉଛ ଯୋଉଟା, ସେଇଟା ହେଲା କର୍ସ। ତ ସେଗୁଡାକୁ ସବୁ କୁହାଯାଏ କ'ଣ? "May the building collapse", ହେଲା, ଓକେ। ଆମେ ଇଏ କହୁଛନ୍ତି ଏଇଟା ମୋର ଏଇ ବିଲ୍ଡିଂଟା ଆସିକି ଆମର ଭେଣ୍ଟିଲେସନ କମ କରିଦେଇଛି, ମୁଁ ସବୁବେଳେ ଦିନ ରାତି ଭାବୁଛି "May this building collapse", ମୁଁ ଭାବୁଛି ଏଇ ବିଲ୍ଡିଂଟା କେତେବେଳେ ଭାଙ୍ଗି ଯାଆନ୍ତା କି, ତ ସେତେବେଳେ ମୁଁ ଅଭିଶାପ ଦେଲି, ତ ଏଇଟା ହେଲା କର୍ସ। ସେଇଭଳିଆ ପ୍ରେୟାର କରୁଛ, ୱିଶ୍ କରୁଛ, ସେତେବେଳେ କେସ୍ରେ ସେଇଟାକୁ କ'ଣ କୁହାଯାଏ ନା ଅପଟେଟିଭ ସେଣ୍ଟେନ୍ସ କୁହାଯାଏ। ସେଇଭଳିଆ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହଉଛି ସେଇଟା ଯୋଉଟାକୁ କ'ଣ କୁହାଯାଏ ନା ଯେତେବେଳେ ତମେ ଗୋଟେ ଜିନିଷ ପ୍ରତି ତମେ କ'ଣ କରୁଛ ନା ପୁରା ଆଶ୍ଚର୍ଯ୍ୟ ହେଇଯାଉଛ। କେମିତି ଆଶ୍ଚର୍ଯ୍ୟ ହଉଛ ନା ଦେଖ, ଦିଟା ଜିନିଷରେ ଆମେ ଆଶ୍ଚର୍ଯ୍ୟ ହୁଅନ୍ତି, ହେଲା, ଓକେ। ସବୁବେଳେ ମନେ ରଖିଥିବ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଏଇଟା ଗୋଟେ ପରୀକ୍ଷାରେ ଆସିଥିଲା ଏଇ ବୋଧେ ହାଇସ୍କୁଲ ଟିଚର ଯୋଉ ପୂର୍ବଥର 2022ରେ, ହେଲା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଗୋଟେ କୋଶ୍ଚିନ୍ ଆସିଥିଲା। ଏଇଟାକୁ ଲଗେଇକି ପଚାରିଥିଲା ଏଇଟା ଏକ୍ସକ୍ଲାମେଟୋରୀ ନା ଏମିତି କ'ଣ ଗୋଟେ ଦେଇଥିଲା, ମୁଁ ଦେଖେଇବି ତମକୁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ହଉଛି କ'ଣ ନା ଯେତେବେଳେ ତମେ ବିସ୍ମୟ ସୂଚକ, ଯୋଉଟା କଞ୍ଚା ଓଡ଼ିଆରେ କୁହନ୍ତି ବିସ୍ମୟ ସୂଚକ ବା ଆଶ୍ଚର୍ଯ୍ୟ ତମେ ପ୍ରକାଶ କରୁଛ, ହେଲା, ଓକେ। ମୁଁ ଯଦି କହିବି ଦିଟା ଉପାୟରେ ଆମେ ଆଶ୍ଚର୍ଯ୍ୟ କରନ୍ତି, ଗୋଟେ ହେଲା ହାଉ ଲଗେଇକି, ଗୋଟେ ହେଲା ହ୍ୱାଟ୍ ଲଗେଇକି। ହାଉ ଯେତେବେଳେ ଲଗେଇଥାନ୍ତି ଆମେ, ସେତେବେଳେ ଖାଲି ଆଡଜେକ୍ଟିଭ ଥାଏ, ହେଲା, ଓକେ। ହାଉ ଯେତେବେଳେ ଲାଗିଥାଏ ସେତେବେଳେ କ'ଣ ଥାଏ? ଆଡଜେକ୍ଟିଭ ଥାଏ। ଯେତେବେଳେ ହ୍ୱାଟ୍ ଲଗେଇଥାଏ ସେତେବେଳେ ଆଡଜେକ୍ଟିଭ ଥାଏ, ତା ସହିତ ନାଉନ୍ ଥାଏ। ବହୁତ ପିଲା ଏଇନେ ଭାବିବେ ଆଡଜେକ୍ଟିଭ କ'ଣ ଆଉ ନାଉନ୍ କ'ଣ। କିଛି ନାହିଁ, ଆଡଜେକ୍ଟିଭ ହଉଛି କ'ଣ? ଗୋଟେ ଏକ୍ଜାମ୍ପଲରେ ମନେ ରଖିବ, ଝିଅଟା ହେଲା ସୁନ୍ଦର, ଠିକ ଅଛି, ଓକେ। ସୁନ୍ଦରଟା ହେଲା ଆଡଜେକ୍ଟିଭ, ମାନେ ବିଶେଷଣ, ହେଲା, ଓକେ। ସୁନ୍ଦର ଝିଅ ହେଲା, ରୋଗିଲା, ରୋଗୀ ଲୋକ, ଲୋକ ପୂର୍ବରୁ ଯୋଉଟା ବସେ ରୋଗୀ, ତାମାନେ ସେଇଟାକୁ କୁହାଯାଏ ଆଡଜେକ୍ଟିଭ ବା ସେଇଟାକୁ କୁହାଯାଏ ବିଶେଷଣ, ହେଲା। ତ ଏଇ ଯୋଉ ଯେତେବେଳେ ଲାଗିଛି, ଏ ଦେଖ, ହାଉ ବ୍ୟୁଟିଫୁଲ, ଏଇଠି ମୁଁ ଲେଖିଦେଲି କ'ଣ ନା ବିସ୍ମୟ। ତ ସେଇଠୁ ସେ ଭାବିଦେବ ଯେ ହାଉ ବ୍ୟୁଟିଫୁଲ, ହାଉ ବ୍ୟୁଟିଫୁଲ ମାନେ କ'ଣ ନା ଏଇଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। 2022ରେ ଯୋଉମାନେ ପରୀକ୍ଷା ଦେଇଥିବ ମତେ ଲେଖିବ ଏଇଠି। ହାଉ ଲଗେଇକି ଆମେ ପଢିଲେ ଏଇ ଟିକେ ପୂର୍ବରୁ, ହାଉ ଲଗେଇକି କ'ଣ ହୁଏ ନା ହାଉ ଲଗେଇକି ଆମେ ବି ଜାଣିଛନ୍ତି ଏଥିରେ କ'ଣ ହୁଏ, WH question ହୁଏ। କିନ୍ତୁ ହାଉ ପରେ କ'ଣ ରୁହେ? ହାଉ ପରେ ରହିବ ଅକ୍ଜିଲାରୀ ଭର୍ବ ରହିବ, ତାପରେ ସବଜେକ୍ଟ ରହିବ, ତାପରେ ମେନ୍ ଭର୍ବ ରହିବ। କିନ୍ତୁ ଯେତେବେଳେ ହାଉ ପରେ ଆଡଜେକ୍ଟିଭ ଥାଏ ସେଇଟାକୁ କୁହାଯାଏ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କୁହାଯାଏ। ତେଣୁ ହାଉ ପରେ ଯେତେବେଳେ ଯଦି ମୁଁ କହିବି ହାଉ ସିକ୍ ସି is, ହେଲା, how dirty he is, how beautiful she is, ହେଲା, ଓକେ। ତେଣୁ ହାଉ ବ୍ୟୁଟିଫୁଲ, ଡର୍ଟି କିମ୍ବା ମୁଁ ଯଦି କହିବି ହାଉ ସିକ୍, ଏଗୁଡ଼ା ସବୁ କ'ଣ ତାର ଆଡଜେକ୍ଟିଭ। ତ ସେଥିପାଇଁ ସେଟାକୁ ତମେ ଆଖି ମୁଜିକି ଲେଖିଦବ, ଏଥିରେ ଚିହ୍ନ ଫିହ୍ନ କିଛି ଦେଖିବାର ନାହିଁ। ତମେ ଲେଖିଦବ କ'ଣ ନା ଏଟା ହଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବହୁତ ପିଲା ଅଛନ୍ତି ହାଉ ସହିତ ତମେ ଯଦି ନ ଚିହ୍ନିଥିବ କୋଉଟା ଆଡଜେକ୍ଟିଭ କୋଉଟା ଯୋଉ ଭର୍ବ, ତାହେଲେ ତୁମେ ଭୁଲ କରିଦବ। ଠିକ ଅଛି। ସେମିତି ହ୍ୱାଟ ଆମେ ପଢିଛନ୍ତି, ହ୍ୱାଟ ଲଗେଇକି ଆମେ ପଢିଛନ୍ତି କ'ଣ ନା ହ୍ୱାଟ ଯେତେବେଳେ ଲାଗିବ, ହ୍ୱାଟ ପରେ did ଲାଗିଲା, ଦେ ଇଟ୍, କୋଶ୍ଚିନ୍ ହେଇଯାଉଛି, ଇଣ୍ଟରଗେଟିଭ ହେଇଯାଉଛି। କିନ୍ତୁ ଯେତେବେଳେ ଆମେ ହ୍ୱାଟ ସହିତ ଯେତେବେଳେ ଆଡଜେକ୍ଟିଭ ବି ଲଗାନ୍ତି, ତା ସହିତ ନାଉନ ଲଗାନ୍ତି, ସେତେବେଳେ କ'ଣ ହେଇଯାଏ? ହ୍ୱାଟ ଯେତେବେଳେ ଲାଗିଥିବ, କମ୍ପଲସରି ଆମେ ଆଡଜେକ୍ଟିଭ ପରେ ନାଉନ ଲାଗେ, ହେଲା। ଓକେ, ଠିକ ଅଛି। What a dashing personality, ହେଲା। ଓକେ, ତାମାନେ ଆମେ ଜାଣିଲେ ହ୍ୱାଟ ହଉଛି କ'ଣ ନା ଆମେ ଜାଣିଲେ ଏଟା ହଉଛି ହ୍ୱାଟ ପରେ ଲାଗିଲା ଡ୍ୟାସିଂ, ପର୍ସନାଲିଟି ହେଲା ନାଉନ, ଠିକ ଅଛି। ତା ପୂର୍ବରୁ ଡ୍ୟାସିଂ ଲାଗିଲା, ତ ତାମାନେ ଏଟା ହେଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ଠିକ ଅଛି। ଓକେ, ତେଣୁ ତୁମେ ଏଇ ହିସାବରେ ଏକ୍ସକ୍ଲାମେଟୋରୀ ଆଉ ଇମ୍ପେରେଟିଭ ଆଉ ଅପଟେଟିଭ କୁ ଚିହ୍ନିବ, ଠିକ ଅଛି। ଓକେ, ଆଉ ଗୋଟେ କଥା ରହୁଛି, ମୁଁ ତମକୁ ସେଣ୍ଟେନ୍ସକୁ ନେଇକି କୋଉଟା କୋଉଟା କୋଉ ସେଣ୍ଟେନ୍ସ ସେଇଟା ପରେ ଦେବି, ଠିକ ଅଛି। ଆଗେ ଏଇଟାକୁ ମୁଁ ଆଗେ ବେଶୀ କହିଦେଲି। କାହାର କିଛି ଡାଉଟ୍? ବୁଝିପାରିଲ ନାହିଁ? କିଛି କାହାର ଡାଉଟ୍ ଅଛି କି? କ୍ଲିୟର? ବୋରିଂ ଲାଗୁଛି ବୋଧେ କିଛି ପିଲାଙ୍କୁ, ମତେ ଲାଗୁଛି ବୋରିଂ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁନି। ପିଲା କାହିଁକି ଏତେ କମ୍? ଓକେ, ଠିକ ଅଛି, ବୁଝିପାରିଲ। ଏ କୋଶ୍ଚିନ୍ଟା ଆସିଥିଲା RST ରେ ମେ ବି ତୁମର, ମୁଁ ସେଇଟା ଦେଖେଇବି ତୁମକୁ, ହେଲା। ଓକେ, ପାର୍ଟସ ଅଫ ସ୍ପିଚରେ ତାପରେ ନବା, ଧରଣୀଧର ସାହୁ ପାର୍ଟସ ଅଫ ସ୍ପିଚ ନିହାତି ନବା, ନହେଲେ ମୁଁ ତୁମକୁ ଡାଇରେକ୍ଟ ସେଣ୍ଟେନ୍ସ ଟେନ୍ସ ଉପରକୁ ନେଇଯିବିନି। ଆଗେ ତୁମକୁ ବେସିକ ଶିଖଉଛି, ତାପରେ ତମକୁ ଯିବା ସେଣ୍ଟେନ୍ସ। ତାପରେ ଦେଖ, ସବଜେକ୍ଟିଭ ଆଉ ଏଇ ଯୋଉ ଆମର ସବଜେକ୍ଟ ଆଉ ପ୍ରେଡିକେଟ, ହେଲା। ଓକେ, ଠିକ ଅଛି, ବହୁତ ବଢିଆ। ପ୍ରତିଭା ବାଳା ବେହେରା, ବହୁତ ବଢିଆ। ଏସ୍ ସାର୍ ଆସିଥିଲା, ମୁଁ ଜାଣିଛି, ମୁଁ ଦେଖିଛି, ମୋର ମନେ ଅଛି ସେ କୋଶ୍ଚିନ୍, କିନ୍ତୁ କୋଶ୍ଚିନ୍ଟା ମନେ ନାହିଁ, କିନ୍ତୁ ଆସିଥିଲା ବୋଲି ଏକ୍ସକ୍ଲାମେଟରୀ ମୁଁ ଜାଣିଛି, ହେଲା। ଓକେ, ଦେଖ, ସବଜେକ୍ଟ ଆଉ ପ୍ରେଡିକେଟ। ସବଜେକ୍ଟ କ'ଣ ନା କର୍ତ୍ତା, ଠିକ ଅଛି। ଓକେ, ପ୍ରେଡିକେଟ ମାନେ କର୍ତ୍ତାକୁ ଛାଡ଼ି ଦେଇକି ଆଉ ଯିଏ ରହିଲେ ସେ ସବୁ ହେଲା ପ୍ରେଡିକେଟ। ଅବଜେକ୍ଟ ଆମେ ଯଦି କହିବା, ସେଟା ହେଲା କର୍ମ। ସେଗୁଡ଼ା କିଛି ଆମେ ଓଡ଼ିଆରେ ଜାଣିବାର ନାହିଁ, ଆମେ ଖାଲି ବୁଝ। ସବଜେକ୍ଟ ହେଲା କ'ଣ? ଯେତେବେଳେ ଆମେ ଗୋଟେ ଜିନିଷ ଉପରେ କୁହନ୍ତି, ସେଇଟାକୁ କୁହାଯାଏ ସବଜେକ୍ଟ, ଠିକ ଅଛି। ଓକେ, ମୁଁ କହିବି ଏଇ ଯୋଉ ବୋର୍ଡଟା ବହୁତ ସୁନ୍ଦର ଲାଗୁଛି, ଠିକ ଅଛି। ଓକେ, ମୁଁ କାହା ଉପରେ କହିଲି? ଏ ବୋର୍ଡ ଉପରେ କହିଲି, ଠିକ ଅଛି। ମୁଁ କହିବି ଏଇନେ ମୁଁ ଏଇନେ କ'ଣ କରୁଛି? ଲେଖୁଛି। ତ କିଏ ଲେଖୁଛି? କର୍ତ୍ତା କିଏ ଏଠି? କର୍ତ୍ତା, ଠିକ ଅଛି। ଯେମିତି ଘରେ ଯୋଉ ଯେତେବେଳେ ପୂଜା ହୁଏ, ସେତେବେଳେ କର୍ତ୍ତାରେ କିଏ ବସେ? ଯିଏ। ସେଇଭଳିଆ ଏଠି କିଏ, କାହା ଉପରେ କୁହାହଉଛି? କିଏ ଲେଖୁଛି? ମୁଁ ଲେଖୁଛି, ତ I write, ହେଲା। ଓକେ, ମୁଁ କହିବି ସେମାନେ ଖେଳୁଛନ୍ତି, they are playing, ଠିକ ଅଛି। ତ ଏଠି ସବଜେକ୍ଟ କିଏ ନା ଦେ, ଠିକ ଅଛି। ଓକେ, ବୁଝିପାରିଲ? ସବଜେକ୍ଟ ପ୍ରେଡିକେଟ ବୁଝିପାରିଲ ନା କାହାର କିଛି ଡାଉଟ? ସବଜେକ୍ଟ ପ୍ରେଡିକେଟ ବୁଝିପାରିଲ ନା ବୁଝିପାରିଲନି? କାହିଁକି ପଚାରୁଛି ନା ମୋର ଟିକେ ଅଛି ପଚାରିବାର। ସବଜେକ୍ଟ ପ୍ରେଡିକେଟ ବୁଝିପାରିଲ ନା ବୁଝିପାରିଲନି? ରତ୍ନ ମଞ୍ଜୁଳା ରାଉତ, ମତେ ହ୍ୱାଟ୍ସଆପ କରିବ। ସବଜେକ୍ଟ ପ୍ରେଡିକେଟ, ସବଜେକ୍ଟ ମାନେ ଯାହା ଉପରେ କୁହାଯାଏ, ଯିଏ ହଉଛନ୍ତି କର୍ତ୍ତା, ଓକେ, ଯିଏ କରୁଛି ଆକ୍ଚୁଆଲି, ଠିକ ଅଛି। ଓକେ, ସେ ହେଲା ସବଜେକ୍ଟ, ଠିକ ଅଛି। ଓକେ, ଠିକ ଅଛି। ତ ମତେ ଏଇଟା କହିଦିଅ, ଏଇ ସେଣ୍ଟେନ୍ସର ସବଜେକ୍ଟ ଆଉ ପ୍ରେଡିକେଟ ମତେ ଟିକେ ଲେଖିକି ଦେଇଦିଅ। ଏଇଟା ଲେଖିଦିଅ, ମୁଁ ତାହେଲେ ଜାଣିବି। ଯିବା ଆମେ, ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ। ମୁଁ ତମକୁ ଆର୍ଟିକିଲ୍ସ ପଢେଇବି, ତମକୁ ସବଜେକ୍ଟ ପ୍ରେଡିକେଟ କଲି, ତମକୁ ସେଣ୍ଟେନ୍ସ କଲି, ତାପରେ ତମକୁ କୋଉଟା କରିବି ନା ପାର୍ଟସ ଅଫ ସ୍ପିଚ କରେଇବି, ତାପରେ ଯାଇକି ତମକୁ ପାଠ ଇଂଲିଶ ଗ୍ରାମାର ଭିତରକୁ ଯିବ। ଓକେ, ମଧୁସ୍ମିତା ନାୟକ, ମତେ ଏଇଟା ଟିକେ ଦେଖ, ଦିଶା ଯାଉନି। ସୁବ୍ରତ କୁମାର ସାହୁ, ବହୁତ ବଢିଆ, ଖତରନାକ। କୋଶ୍ଚିନ୍ଟା ପଢନ୍ତୁ, ଠିକ ଅଛି। ଛୋଟରେ ଲେଖିଦେଇଛି। This small beautiful intelligent girl dances. ବହୁତ ବଢିଆ। ଇଏ କିଏ? ମୁନ୍ସିଜନ ନାୟକ, ବହୁତ ବଢିଆ, ଖତରନାକ ହେଲା। ରୀନା, କୋଉଟା ତମେ ବୁଝିପାରିଲନି? ବହୁତ ବଢିଆ। ତ ଦେଖ, ଏଇଠି କଣ ଲେଖା ହେଇଛି? This small beautiful intelligent girl dances. ତା ମାନେ ଏଠି ସବଜେକ୍ଟ କିଏ? ସବଜେକ୍ଟ ହଉଛି ଏଇଟା, ଏଇଟା ହେଲା ପ୍ରେଡିକେଟ, ହେଲା। ମାନେ ସେ କାହା ବିଷୟରେ କୁହାହଉଛି? ଏ ଗର୍ଲ ବିଷୟରେ କୁହାହଉଛି। ଗର୍ଲଟା ହଉଛି ଇଣ୍ଟେଲିଜେଣ୍ଟ, ବ୍ୟୁଟିଫୁଲ, ସ୍ମଲ, ତା ପୂର୍ବରୁ ସିନା ଲେଖିଦେଇଛି ବୋଲି। ତ ଏଇଟା ହେଲା ସବଜେକ୍ଟ, ପ୍ରେଡିକେଟ ହେଲା ଡ୍ୟାନ୍ସ। ତେଣୁ ତମେ ଭାବିଦବନି ଯେ ସବଜେକ୍ଟ ମାନେ ହେଲା ଛୋଟିଆଟା, ପ୍ରେଡିକେଟ ହେଲା ବଡଟା, ସେମିତି ଭାବିବନି, ହେଲା। ଓକେ, ଠିକ ଅଛି। ଯାହା ବିଷୟରେ କୁହାହଉଛି ସେଇ ହେଲା ସବଜେକ୍ଟ, ଠିକ ଅଛି।
A dedicated serious Sir Odia student get success. Okay, ବୁଝିପାରୁଛ ନାଇଁ? A dedicated serious Sir Odia student get success. ଠିକ ଅଛି, ଓକେ, ତ ଲେଖିଦିଅ ଫଟାଫଟ। କ୍ଲିୟର? ଓକେ, ଆର ସବଜେକ୍ଟ କିଏ? ବୁଝିପାରିଲ କି ନାଇଁ? ଓକେ, କ୍ଲିୟର ହେଲା? ବୁଝିପାରିଲ? ଠିକ ଅଛି, ଜାଣିପାରୁଛ କି ନାଇଁ? ତେଣୁ ସବଜେକ୍ଟ ହେଲା ଏଠି କାହା ବିଷୟରେ କୁହାହେଇଛି? ଏଇ ଯୋଉ ଡେଡିକେଟେଡ ସିରିୟସ ସାର ଓଡ଼ିଆ ଷ୍ଟୁଡେଣ୍ଟ ବୋଲି ହେଲା। ଓକେ, ତେଣୁ ଏପଟରେ ଯୋଉଟା ରହିଲା ସିଏ ହେଲା ପ୍ରେଡିକେଟ। କ୍ଲିୟର? ବୁଝିପାରିଲ? କ୍ଲିୟର? ଓକେ, ସେଇଭଳିଆ ଯଦି ସେତିକି ବୁଝିପାରିଲ ତ ଟିକେ ଖାଲି କୋଶ୍ଚିନ୍ ଦିଟା କରିଦବା, ତାପରେ ଆମେ ଆଗକୁ ଯିବା। କିଛି ନାହିଁ, ଆମେ ଯଦି ଖାଲି ଠିଆ ହବା ସବୁ ସରିବ, କେବଳ ତମକୁ ଖାଲି ରିଭାଇଜ କରିବାର ଅଛି। The bird is chirping. Ankit is a foolish fellow. Pintu goes to school daily. The teacher teaches us excellently. Rima will not go today. The principal is in office. The candidates are solving their math problem. You are singing in the classroom. The dining table should be clean. ଏଗୁଡ଼ାକୁ ତମେ କରିପାରିବନି, ଏଟା ଉଡେଇ କରିଦବ। ତ ୟାର ସବଜେକ୍ଟ କିଏ ଲେଖିଦିଅ, ଫଟାଫଟ ଲେଖିଦିଅ। କିଛି ନାହିଁ, ଆରାମସେ, ବହୁତ ବଢିଆ। ସବଜେକ୍ଟ ମାନେ ଏଇଟା ଦେଖ, ତୁମେ ସବୁ ଜିନିଷ ଗୁଡାକୁ ଏତେ ଲାଇଟଲି ନବନି। ଏଇନେ ଦେଖ, ଆମେ ସେଣ୍ଟେନ୍ସ କନଭର୍ସନ କରୁଥିଲେ, ଦେଖ ତମେ ଠକିଗଲ ନାହିଁ, ସେଇଭଳିଆ ଏଟାକୁ ତମେ ଠକି ଯାଇପାର, ଟିକେ ଦେଖିକି କରିବ, ହେଲା। Okay, the bird, Ankit, Pintu, the teacher, Rima, the principal, the candidates, you, the dining table, ହେଲା। ଓକେ, ମୁନ୍ସି, ଇଏ ହେଲା ସବୁ କ'ଣ ନା ଇଏ ହଉଛି ସବଜେକ୍ଟ, ଆଉ ଯୋଉଟା ରହିଲା ସେ ହେଲା ସବୁ ପ୍ରେଡିକେଟ, ତାଙ୍କରି ବିଷୟରେ କୁହାହଉଛି। ଠିକ ଅଛି, ଓକେ। ଗୋଟେ ଗୋଟେ ଜାଗାରେ ସବଜେକ୍ଟକୁ ଉହ୍ୟ ରଖାଯାଏ। ଠିକ ଅଛି, କୋଉ ଜାଗାରେ ରଖାଯାଏ ନା ଯେତେବେଳେ ଆମର ଚାଲିଥାଏ କୋଉଟା ନା ଯେମିତିକି ହଉଛି କୋଉଟା ନା ଏଇ ଯୋଉ ସେଣ୍ଟେନ୍ସଟା ଆମେ ପଢୁଥିଲେ ଏଇନେ, ଅପଟେଟିଭ ସେଣ୍ଟେନ୍ସ ପଢୁଥିଲେ, ହେଲା। ଓକେ, ଠିକ ଅଛି। ଆମେ ଯେମିତି ପଢୁଥିଲେ ଇମ୍ପେରେଟିଭ ସେଣ୍ଟେନ୍ସ ପଢୁଥିଲେ, ସେତେବେଳେ ଆମେ କ'ଣ କରନ୍ତି ନା ସେତେବେଳେ ସବଜେକ୍ଟଟା ଉହ୍ୟ ଥାଏ, ତେଣୁ ସେଇଟା ବି ତମେ ଦେଖିବ, ହେଲା। ଓକେ, ସେଭଳିଆ କୋଶ୍ଚିନ୍ ନେଇକି ଆସିବି। Go home now. Go home ମାନେ କାହାକୁ କହିଲି ମୁଁ? ଗୋ ହୋମ୍ ନାଉ ମୁଁ ତମକୁ କହିଲି। ୟୁଟା ସେଠି କ'ଣ ଉହ୍ୟ କର୍ତ୍ତା ବୋଲି କୁହାଯାଏ। ସବଜେକ୍ଟ ସେତେବେଳେ ଲୁଚି ଥାଏ, ଓକେ, ଲୁଚିକି ଥାଏ। ତେଣୁ ଜାଣିପାରୁଛ କି ନାହିଁ? ଓକେ, ଠିକ ଅଛି, ବୁଝିପାରିଲ କି ନାହିଁ ସବଜେକ୍ଟ କ'ଣ? ତ ଆଜି ଆମେ କ'ଣ ପଢିଲେ? ଆଜି ଆମେ ପଢିଲେ ଯୋଉଟା ହଉଛି ସେଣ୍ଟେନ୍ସ, ସେଣ୍ଟେନ୍ସର କନଭର୍ସନ। ଆହୁରି ବି କୋଶ୍ଚିନ୍ ମୁଁ ନେଇକି ଆସିବି ଆଗାମୀ ଦିନରେ। ଏଇଟା ତ ତମେ ମ୍ୟାକ୍ସିମମ୍ କରିଦେଲ ଆଜି। ଇମ୍ପେରେଟିଭ, ଏକ୍ସକ୍ଲାମେଟୋରୀ ସେଗୁଡ଼ାକୁ ବି ନେଇକି ଆସିବି। ଠିକ ଅଛି, ଓକେ। ତ ସବଜେକ୍ଟ ପ୍ରେଡିକେଟ ସେତିକି ଥାଉ। ଆଜି ଗୋଟେ ୟୁଟ୍ୟୁବରେ କ୍ଲାସ୍ କରିବା। ୟୁଟ୍ୟୁବର ମେ ବି 10 ଦିନ ହେଇଗଲାଣି ପାଖାପାଖି ମୁଁ ଯୋଉଟା ସାର୍ ଓଡ଼ିଆ ୟୁଟ୍ୟୁବରେ ଛାଡ଼ିନି ଭିଡ଼ିଓ କି ଗୋଟେ ହେଲେ ସେୟାର କରିନି। ଆଜି ଗୋଟେ ଛାଡ଼ିବା, ଠିକ ଅଛି, ଓକେ। ଆଉ ଓଏଭିଏସ୍ର ଆଜି ଫାର୍ଷ୍ଟ କ୍ଲାସ୍ ଦେଇଥିଲି। ଯେଉଁମାନେ ଓଏଭିଏସ୍ ପିଲା ଅଛ ଏବେ ସେୟାର କରିବ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ କୋଉ ଭଳିଆ ଲାଗିଲା, ହେଲା। ଓକେ, ଠିକ ଅଛି। ଓଏଭିଏସ୍ର ଯେଉଁମାନେ ଟିଜିଟି ସୋସିଆଲ ଷ୍ଟଡି ପିଲା ଭଲରେ ଲାଗ। ଓଏଭିଏସ୍ ଟିଜିଟି ସୋସିଆଲ ଷ୍ଟଡି ବହୁତ ଇଜି। ଆଉ ଯେଉଁମାନେ ଟିଜିଟି ଇଂଲିଶ ପିଲା, ମୁଁ ଆରମ୍ଭରୁ କହି ରଖୁଛି, ବହୁତ ଇଜି ବଜେଇବା। ଆଉ ବହୁତ ଯେଉଁମାନେ ଟିକେ ଏଭରେଜ ପିଲା ସେମାନେ ବଜେଇ ଦିଅନ୍ତି, ହେଲା। ପୂର୍ବଥର ଆରଏସଟି ବଜେଇ ନଥିବା ପିଲା ବି ଏଥିରେ ବଜେଇଲେ, ତୁମେମାନେ ବି ବଜେଇ ପାରିବ ଯଦି ତମେ ଟ୍ରାଏ କରିବ। ଠିକ ଅଛି, ଲେଖିକି ଦବ ଶୁଭଶ୍ରୀ ରାୟ, ମତେ ଲେଖିବ ଶୁଭଶ୍ରୀ ବୋଲି। ଓକେ, ଠିକ ଅଛି, ଆଜି ପାଇଁ ଏତିକି ଥାଉ, ଛୋଟିଆ କ୍ଲାସ୍। ଆକ୍ଚୁଆଲି ମୁଁ ଯେତେବେଳେ ବସିକି କରେ ନା, ମୁଁ ସେତେବେଳେ ପୁରା ବିନ୍ଦାସରେ କରେ ଆଉ 2-2 ଘଣ୍ଟା। ମୁଁ ଏବେ ଠିଆ ହେଲା ବେଳକୁ ମୋ ଗୋଡ଼ ବିନ୍ଧୁଛି, ହେଲା। ଓକେ, ଠିକ ଅଛି, ଅଭ୍ୟାସ ନାହିଁ, କିନ୍ତୁ ମୁଁ ଜାଣିଛି ଆମେ ଅଭ୍ୟାସ ବଳେ ସର୍ବସିଦ୍ଧି, practice makes a man perfect, ଆମେ କରିଦେଇ ପାରିବା ସବୁ। ମୁଁ ଏମିତି ଠିଆ ହେଇକି ଟିକିଏ ଟିକେ ମୋତେ ମାନେ ଏତେ ଇଏ ହେଇନି, ନୂଆ ନୂଆ ବୋର୍ଡରେ କରୁଛି, ଧୀରେ ଧୀରେ ସେଇଟା ସବୁ ସେଟ୍ ହେଇଯିବ, ହେଲା। ଓକେ, ଆଶା କରୁଛି ତୁମମାନେ ବହୁତ ସପୋର୍ଟ କରୁଛ, ଭଲ ପାଇବା ଦଉଛ। ଏବେ କର ରତ୍ନମଞ୍ଜଳ ରାଉତ, ତୁମେ କୋଉ ନମ୍ବରକୁ ହ୍ୱାଟ୍ସଆପ୍ କରୁଛ? ଯେତେବେଳେ ବୁକ୍ ରିଗାର୍ଡିଂ ଯେତେବେଳେ ମୋତେ ହ୍ୱାଟ୍ସଆପ୍ କରିବ ସେତେବେଳେ ଯାହା ଅଲଗାଟାକୁ କରିବ, କିନ୍ତୁ ଯେତେବେଳେ ତମେ ମୋତେ ଆଉ ଯେକୌଣସି ରିଲେଟେଡ୍ ହ୍ୱାଟ୍ସଆପ୍ କରିବ, ଯେକୌଣସି ମାନେ ପ୍ରୋବ୍ଲେମ ହଉ କି ଗ୍ରୁପରେ ଆଡ୍ ହଉ କି ଯାହା ବି ହଉଛି ହଉ, ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିବ, ହେଲା। ଓକେ, ଯେତେବେଳେ ମୋତେ ବୁକ୍ ରିଲେଟେଡ୍, ଆମେ ଯେତେବେଳେ ଏବେ ବୁକ୍ PCM, CBZ ଆଉ ଜେଟି ପାଇଁ ଆଉ RST ର ଯୋଉଟା ହଉଛି ତୁମର ପେଡାଗୋଜି ପାଇଁ ବୁକ୍ ଏବେ ଆସିଯିବ, ତ ସେଥିପାଇଁ ବୁକ୍ ରିଲେଟେଡ୍ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ, ହେଲା? ଓକେ, ଏଇଟା ହେଲା only special for book related, ଠିକ୍ ଅଛି? ଏଇଟା ହେଲା ଅଲ୍ ରିଲେଟେଡ୍। ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିବ ସମସ୍ତେ ଯେଉଁମାନେ ଇଏ କରିବ, ହେଲା? ଯାହାର ଯାହା ପ୍ରୋବ୍ଲେମ୍, ଯିଏ ଗ୍ରୁପରୁ ଲେଫ୍ଟ ହେଇଯାଉଛି। ଓକେ, ସବୁଦିନ କ୍ଲାସ୍ ହେବ। ମୁକେଶ ଦଳାଇ, କାଲି ଟିକେ ଭଲ ଲାଗୁନଥିଲା, ହେଡେକ୍ ଥିଲା, ସେଥିପାଇଁ ମୁଁ କ୍ଲାସ୍ କରିନଥିଲି, ହେଲା? ଓକେ, ଆଜି ସତ୍ୟ ସାର୍ କେମିଷ୍ଟ୍ରି କ୍ଲାସ୍ କରିବେ ବୋଧେ ଲେଟ୍ରେ। କିଛି ନାହିଁ, ମୁଁ କହିଲି ଆବଜର୍ଭ ହବ ଖୁଣ୍ଟିଆ ଦୀପ୍ତିମୟୀ। ତମେ ବୁଲି ଆସ ଚାରିଆଡ଼େ, ଯେକୌଣସି ତମେ ରେନ୍ ଆଣ୍ଡ ମାର୍ଟିନ ଦେଖ, ତମେ ସବୁଆଡ଼େ ଦେଖ, ମୁଁ ଯାହା କହିଲି ସେଇଆ ହେଲା। ଓକେ, ଠିକ ଅଛି। ଆବଜର୍ଭ ହିଁ ହବ, ଏସ୍ ଲାଗିବନି, ଏସ୍ ପାଇଁ ପା ତାର ପାୱାର ପଳେଇଲା। ଠିକ ଅଛି, ଓକେ। ଓଏବିଏସ୍ ରେ ଟିଜିଟି ଆର୍ଟ୍ସ ହଉଛି, ଇଂଲିଶ ହଉଛି, ହେଲା? ଓକେ, ଓଡ଼ିଆ ଗ୍ରୁପ ହେଇନି। ଟିଜିଟି ଓଡ଼ିଆଟା ବହୁତ ଡିଫିକଲ୍ଟ, ତାର ଖୋଜିବା ତାର ସିଲାବସକୁ। କେମିଷ୍ଟ୍ରି ସତ୍ୟ ସାର୍ ବହୁତ ବଢ଼ିଆ ପଢ଼ଉଛନ୍ତି, ତମେ ହାର୍ଡ ଲାଗୁଛି ବୋଲି କହୁଛ। ଠିକ ଅଛି, ଓକେ, କାଲି ପେଡାଗୋଜି କରିବା। ଠିକ ଅଛି। ମୁଁ ଏବେ ତମକୁ ପ୍ଲେ ଲିଷ୍ଟ ଦେଇନି, ଏ ସରି, ଟାଇମ୍ ଟେବୁଲ ଦେଇନି, ତ ମୁଁ ଟାଇମ୍ ଟେବୁଲ ଦେଇଦେବି। ଓକେ, ଠିକ ଅଛି, ଧନ୍ୟବାଦ, ପୁଣି ଦେଖା ହବ, ହେଲା? ନେକ୍ସଟ ଆମ ୟୁଟ୍ୟୁବରେ ଦେଖା ହବ ଏବେ। ଠିକ ଅଛି। ଇଏ ପିଲା ଏ ଛାଡ଼ିବେନି। କୋଉଠି ଅଛି? କୋଉଟା କହୁଛ? ହଁ, ପ୍ଲାଣ୍ଟ ଆବଜର୍ଭ ଅଛି ଯଦି ଡୁ ଲେଖିବ, ସଇଲା ପାଠ, ହେଲା? Do plants absorb carbon dioxide, ସଇଲା, ଏଥିରେ କ'ଣ ଅଛି? ଠିକ ଅଛି, ପୁଣି ଦେଖାହବ ତୁମକୁ ନେକ୍ସଟ ଇଏରେ, ହେଲା? ଓକେ, ଧନ୍ୟବାଦ। ଓକେ।